ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ନ୍ୟୁ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ଏନ୍ଜୟ କରୁଥିବ, ଏନ୍ଜୟ କରୁ କରୁ ପାଠ ମଧ୍ୟ ପଢୁଥିବ। ତ ଚାଲ ଆଜି ଆମେ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବା, ହେଲା। ଆଉ ତମେ ମାନେ ଜାଣିନ ଯେ ମୁଁ କୋଉ ଷ୍ଟାଇଲରେ ପଢେଇବି, କି ତମେ ଜାଣିନ ଏଇ ବିଦ୍ୟାସାଗର କ୍ଲାସେସରେ କୋଉ ଷ୍ଟାଇଲରେ ପଢା ହବ। ତ ତେଣୁକରି ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଗୋଟେ ଛୋଟିଆ ସ୍ମଲ୍ ରିକ୍ୱେଷ୍ଟ, ହେଲା। ତ ସମସ୍ତେ ନାଇକି 10 ମିନିଟ୍ ଟିକେ ଧୈର୍ଯ୍ୟ ଧରିକି ଦେଖିବ, ତାପରେ ଯଦି ଭଲ ଲାଗିଲା ଦେନ୍ କଣ୍ଟିନ୍ୟୁସ୍ କରିବ, ଯଦି ଭଲ ଲାଗିଲା ନାହିଁ ତ ଛାଡ଼ିକି ପଳେଇବ, ହେଲା। ତମକୁ ମୁଁ ଫିଲ୍ କରେଇଦେବି ଯେ ମ୍ୟାଥମେଟିକ୍ସ ଆମେ କେମିତି ପଢିବା ଆଉ କୋଉ ଷ୍ଟାଇଲରେ ପଢେଇବା। ତ ସାର୍ ଅଲରେଡି କହିସାରିଥିଲେ ଆମେ ସବୁ ଜିନିଷ ଆମେ ମौज ମସ୍ତିରେ ପଢିବା, ଆଉ ଆମେ କେବେ ମ୍ୟାଥକୁ ଗୋଟେ ବୋଝ ବୋଲି ଭାବିବା ନାହିଁ, ବହୁତ ଏନ୍ଜୟର ସହିତ ପୁରା ମସ୍ତି କରିକି ପଢିବା। ଆଉ ନାହିଁ କି ଯୋଉ ଆମର ସାଇନ୍ସ ଅଛି ସେଇ ଜିନିଷ ବି ମୁଁ ପଢେଇଦେବି, ମାନେ ସେଇ ସବଜେକ୍ଟ ବି ମୁଁ ପଢେଇଦେବି, ତ ସେଇଠି ମଧ୍ୟ ଆମେ ମସ୍ତି କରିବା। ଯଦି ସମ୍ଭବ ତାହେଲେ ଆମେ ଏକ୍ସପେରିମେଣ୍ଟ କରି କରି ମଧ୍ୟ ପଢିବା, ଯଦି ସମ୍ଭବ ହେଲା। ସବୁ ଜିନିଷ ମିଳେ ନାହିଁ ନା କିଣିବା ପାଇଁ, ମାନେ ପଢିଲା ବେଳକୁ ଯେତେବେଳେ କେମିକାଲ୍ସ ମିଳେ ନାହିଁ, ତ ଟିକେ ଦେଖିକି। ତ ଆଜି ଆମେ କ'ଣ କରିବା, ଆମର ସମ୍ଭାବ୍ୟତା ଷ୍ଟାର୍ଟ କରିବା, ମାନେ ପାର୍ଟ 1 ତମେ କହିପାରିବ। ଆଉ ଆଜିର ଭିଡ଼ିଓରେ ଆମେ ଜଷ୍ଟ ଇଣ୍ଟ୍ରୋଡକ୍ସନ କରିବା, ହେଲା। ତ ତମେ ନାଇକି ଟିକେ ସମୟ ରହିଲା ପରେ ଜାଣିପାରିବ ଯେ ଆକ୍ଚୁଆଲି ମଜା କ'ଣ, ମାନେ ମୁଁ ତମକୁ ଫିଲ୍ କରେଇଦେବି, ହେଲା, ଫିଲ୍ କରେଇଦେବି। ଆଉ ଯଦି ନୂଆ ଆସିଛ ତମ ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ପ୍ରିପାରେସନ ବହୁତ ବେଟର କରିପାରିବେ। ଆଉ ଆଗକୁ ଯାଇକି ଆମେ କ'ଣ କରିବା, ଏଇ ଚ୍ୟାନେଲରେ ତମେ ବିଭିନ୍ନ ପ୍ରକାର ଜିନିଷ ପାଇପାରିବ, ଯେମିତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ସିଲେକ୍ଟିଭ କ୍ୱେଶ୍ଚିନ୍ ହେଲା, ଇମ୍ପୋର୍ଟାଣ୍ଟ MCQ ଯାକ ହେଲା। ଆଉ ଆଗକୁ ଯାଇକି ତମେ ବିଭିନ୍ନ ପ୍ରକାର ଟେଷ୍ଟ ପାଇଁ, ମାନେ ଯୋଉଟା ମକ୍ ଟେଷ୍ଟ କହିପାରିବ, ସବୁ ଜିନିଷ ପାଇପାରିବ। ଓକେ, ତ ଚାଲ ବେଶୀ ବର୍ବାଦ କରିବାନି, ଷ୍ଟାର୍ଟ କରିବା, କାହିଁକି ନା ଆମକୁ ଆଗକୁ ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ମିଳିବ। ତମେ ମ୍ୟାଥରେ କେବେ ଏମିତି ଦେଖିନଥିବ, ହେଲା। ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ଷ୍ଟାର୍ଟ କରିବି, ଯୋଉଟାକି ତମେ କେବେ ଭାବି ହିଁ ନଥିବ। ତମେ ଖାଲି 10 ମିନିଟ୍ ରୁହ, ଆକ୍ଚୁଆଲି ଜିନିଷଟା ଜାଣିପାରିବ ଯେ ମୁଁ କ'ଣ ପାଇଁ ସେମିତି କହୁଛି, ହେଲା। ତ ଇଏ ହେଲା ମୋର ଫାର୍ଷ୍ଟ ପେଜ, ଦେଖିଦିଅ ସମ୍ଭାଵ୍ୟତା ଭାଗ 1, ମାନେ ପାର୍ଟ 1 2026 ତମ ପାଇଁ, ଏଇଟା ସ୍ପେସିଆଲି ତମ ପାଇଁ, ହେଲା, ସ୍ପେସିଆଲି ତମ ପାଇଁ। ତ ଚାଲ, ତ ଆମେ ଆଜିର ଭିଡ଼ିଓରେ କ'ଣ କରିବା, ଆକ୍ଚୁଆଲି ଆଜିର ଭିଡ଼ିଓରେ ଆମେ ଏହି ଭିଡ଼ିଓରେ ସ୍ପେସିଆଲି ଏହି ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା, ଜଷ୍ଟ ୱେଟ୍। ଆମେ ଏହି ଭିଡ଼ିଓରେ କ'ଣ ଡିସ୍କସନ୍ କରିବା, ଆମେ ଏହି ଭିଡ଼ିଓରେ ପରୀକ୍ଷଣ କ'ଣ ଦେଖିବା। ପରୀକ୍ଷଣ ଆକ୍ଚୁଆଲି ଏମିତି ହେଉଛି, ହେଲା, ଦେଖାଯାଉନି, ଜଷ୍ଟ ୱେଟ୍। ତମେ ଖାଲି 10 ମିନିଟ୍ ତମେ ଧୈର୍ଯ୍ୟ ଧରିକି ଦେଖ, ତମେ ଆକ୍ଚୁଆଲି ଜାଣିପାରିବ ଯେ ଆମେ ଏଇ ଚ୍ୟାନେଲରେ କ'ଣ ପାଇବା, ହେଲା। ତ ପରୀକ୍ଷଣ ଆକ୍ଚୁଆଲି ଏମିତି ହେଉଛି, ପରୀକ୍ଷଣ, ତ ତମେ ସେଇଟା ମ୍ୟାନେଜ କରିବ। ତ ଆମେ ଆଜି ଏହି ଭିଡ଼ିଓରେ ପରୀକ୍ଷଣ ବିଷୟରେ ଜାଣିବା। ପରୀକ୍ଷଣ ମାନେ ତମେ ଜାଣିଛ, ତମେ ଅଲରେଡି ପରୀକ୍ଷା କରିସାରିଛ, ହେଲା। ତ ଏଇଟା ଆମେ ଜାଣିବା। ତା ସହିତ ଆମେ କ'ଣ ମାନେ ପାଇପାରିବା, ସାମ୍ପଲ ସ୍ପେସ୍, ଯୋଉଟାକୁ ଆମେ ଫଳାଫଳ ମଧ୍ୟ କହୁଛୁ। ଆମେ ଗୋଟେ ଜିନିଷ କଲା ପରେ କିଛି ତ ଗୋଟେ ଆସୁଛି, ତ ଆମେ ସେଇଟା ମଧ୍ୟ ଜାଣିପାରିବା। ତାପରେ ଘଟଣା କ'ଣ ଜାଣିପାରିବା। ପ୍ରୋବାବିଲିଟି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ନାହିଁ, ତ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ସମ୍ଭାଵ୍ୟତା, ଏଇ ଜିନିଷ ଘଟିବାର ସମ୍ଭାବନା କେତେ ଅଛି, ହେଲା। ସ୍ପେସିଆଲି ଯଦି ମତେ ଯଦି ଦେଖିବ, ମୋର ଚୁଟି ଉଡୁଛି ସାର୍, ତ ମୋର ଚୁଟି ଉଡ଼ିବାର ସମ୍ଭାବନା କେତେ ଅଛି, ମାନେ 2000 କେତେ 30 ମସିହାରେ ମୋର ଚୁଟି ଉଡ଼ିବାର ସମ୍ଭାବନା କେତେ ଅଛି, ସେଇ ବିଷୟରେ ମଧ୍ୟ ଆମେ କାଲକୁଲେସନ କରିପାରିବା, ହେଲା। ତ ଚାଲ ଖୁସି ଖୁସିରେ ଷ୍ଟାର୍ଟ କରିବା। ଦେଖିଦିଅ ସମ୍ଭାଵ୍ୟତା, ଆମେ ଗୋଟେ କଏନ୍କୁ ବି ଟସ୍ କରିପାରିବା, ହେଲା। ତ ଏଇ ସାଇଡ୍ରେ ଆମର କ'ଣ ଥିଲା, ଲୁଡୁ। ଲୁଡୁ ଆମେ ତ ଲୁଡୁ ଖେଳି ସାରିଛୁ, ଲୁଡୋ ଯାହା କହୁଛ ତମେ ଖେଳି ସାରିଛ, ହେଲା। କଡ଼ି କଡ଼ି ଖେଳିକି ତମେ ଟଙ୍କା ବି ପକେଇ ସାରିଛ, କିଏ କିଏ ହାରିଛ ବି ସେଠି, ହେଲା। ଖଡ଼ଖଡ଼ି ଆମେ ଆମ ଭାଷାରେ କହୁ, ତମ ଭାଷାରେ ତମେ କ'ଣ କହୁଛ ମୁଁ ଜାଣିନି। ତ ଏଇ ଜାଗାରେ ଟଙ୍କା ଆସିବ ପୁଣି ପଳେଇଯିବ, ଆସିବ ପଳେଇଯିବ, ଆସିବ ପଳେଇଯିବ, ହେଲା। ଆସିଲା ଆଉ ପଳେଇଗଲା। ତାପରେ ଏଇ ଜିନିଷ ତମେ ଜାଣିଛ ଅଲରେଡି, ହଁ, ମୋର ହେଡ୍ ନ ଆସିବା ଯାଏ ମାନେ ମୁଁ ଆଜି ଖାଇବି ନାହିଁ। ତମେ ପିଲାବେଳେ ଖେଳିଥିବ, ଏ ଭାଇ ଆଜି ଯଦି ହେଡ୍ ଆସିଲା ନାହିଁ ତାହେଲେ ମୁଁ ଝାଡ଼ା ଯିବି ନାହିଁ, ହେଲା। ତମେ ମାନେ ପକେଇ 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 ଖେଳିଥିବ, ହେଡ୍ ଆସିଲା ପରେ ତମେ ଝାଡ଼ା ଯାଇଥିବ, ତମେ ଏକ ଯାଇଥିବ। ଏମିତି ଗେମ୍ କେବେ ଖେଳିଛ କି ନାହିଁ? ଏଇଟା ଗୋଟେ ଗେମ୍, ହେଲା, ଆମେ ସାଙ୍ଗସାଥି ସହିତ ଖେଳୁ। ତାପରେ ଏବେ ଦେଖିଦିଅ, ଆକ୍ଚୁଆଲି ଆମେ ଆଜିର କ୍ଲାସଟିକୁ ଆମେ ଷ୍ଟାର୍ଟ କରିବା ଗୋଟେ ମଜା ମସ୍ତିରେ। ତ ଏଇ ଜିନିଷ ଟିକେ ଦେଖିଦିଅ, ହେଲା। ଏଇ ଜିନିଷ ଅଲରେଡି ତମେ ଦେଖି ସାରିଛ, ଫିର ବି ତମେ ଟିକେ ଦେଖିଦିଅ। ଏଇ ଜିନିଷ ସ୍ପେସିଆଲି ତମ ପାଇଁ, ସ୍ପେସିଆଲି ତମ ପାଇଁ, ହେଲା, ସ୍ପେସିଆଲି ତମ ପାଇଁ। ତ ସମସ୍ତେ ଟିକେ ଦେଖ, ସାଉଣ୍ଡ ଆସୁଛି କି ନାହିଁ ମୁଁ ଜାଣିନି, ତ ଶୁଣ। ହେଲା ଆମର ମଜାମସ୍ତି, ହେଲା। ତ ଆମେ ସବୁବେଳେ ଖୁସିରେ ଷ୍ଟାର୍ଟ କରିବା, ପୁଣି ଖୁସିରେ ଏଣ୍ଡ କରିବା। ହେଲା, ଜଷ୍ଟ ଏଟା ତମ ପାଇଁ ଗୋଟେ ଷ୍ଟାର୍ଟିଂ ଥିଲା। ଆମେ ସବୁବେଳେ ଏମିତି ହିଁ ହସିବା ଆଉ ହସି ହସିକିରି ପଢିବା। ମାନେ ମ୍ୟାଥ୍ ଗୋଟେ ବୋଝ ନାହିଁ, ହେଲା। ଆଉ ଆମର ଆକ୍ଚୁଆଲି ମ୍ୟାଥ୍ ଗୋଟେ ମାନେ ବୋଝ ନାହିଁ। ତ ଆମେ ତାକୁ ଏମିତି ଇଣ୍ଟରେଷ୍ଟର ସହିତ ପଢିବା, ଆମେ ଲାଇଫରେ କେବେ ଭୁଲିବା ନାହିଁ। ଆଉ ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ଯଦି ଭଲରେ ଦେଖିବ ମୋର ଲେକ୍ଚର ଯାକ, ତ ତମର ନାଇଁ କି ମାନେ ମ୍ୟାଥ୍ ପ୍ରତି ଲଭ୍ ହେଇଯିବ, ତମର ଆଉ କେବେ ବ୍ରେକଅପ୍ ହବ ନାହିଁ। ବ୍ରେକଅପ୍ ହେଲା, ହେଲା। ତ ଚାଲ ଷ୍ଟାର୍ଟ କରିବା। ହଉ। ତ ଏବେ ଆମେ ଷ୍ଟାର୍ଟ କରିବା। ତ ଦେଖିଦିଅ, ଆମର ଫାଷ୍ଟ ଆମେ କ'ଣ କରିବା? ପରୀକ୍ଷଣ ବିଷୟରେ ପଢିବା। ହେଲା, ଫାଷ୍ଟ ଆମେ କ'ଣ ଷ୍ଟାର୍ଟ କରିବା? ପରୀକ୍ଷଣ ବିଷୟରେ ପଢିବା। ତ ପରୀକ୍ଷଣ ମାନେ କ'ଣ? ଆମେ ଗୋଟେ ଜିନିଷକୁ ପରୀକ୍ଷା କରିବା। ଆଚ୍ଛା କହିଲ, ତମେ ଗୋଟେ ନର୍ମାଲି ଜାଣିଛ ପରୀକ୍ଷା। ପରୀକ୍ଷା ମାନେ କ'ଣ? ଆମେ ଗୋଟେ ଜିନିଷକୁ କିଛି ଗୋଟେ ପରୀକ୍ଷା କରିବା, ମାନେ କିଛି ଗୋଟେ କରିବା ଯାହା ଦ୍ୱାରା କିଛି ଗୋଟେ ଫଳାଫଳ ଆସିବ। ହେଲା, ତମେମାନେ ଦେଖିଛ, ହେଲା, ଏଇଠି ବି ଦେଖ, ମୁଁ ଦେଖେଇଦେବି। ହେଲା, ଟିକେ ଧ୍ୟାନ ଦେଇକି ଦେଖ। ଆମେ ସବୁ ନାଇଁ କି ମାନେ ଗୋଟେ ମାନେ ଏଣ୍ଟରଟେନମେଣ୍ଟ କରି କରି ପଢିବା। ହେଲା, ଆମର ଗୋଟେ ବୋଝ ନାହିଁ, ମ୍ୟାଥ୍ ଗୋଟେ ବୋଝ ନାହିଁ। ଆଉ ମୁଁ ତମକୁ କହୁଛି, ଆମର ଏଇ ଯୋଉ ମାନେ କଥା ଅନୁସାରେ ଆମେ ଫୁଲଫିଲ୍ କରିଦେବା। ଅକ୍ଟୋବର ମାସରେ ଆମେ ମାନେ ତମର ଯୋଉଟା ରହିଲା ଆସାଇନମେଣ୍ଟ ତମର 3 କମ୍ପ୍ଲିଟ୍ କରିଦେବା। ହେଲା, କମ୍ପ୍ଲିଟ୍ କରିଦେବା, ଲାଇଫଟା ପୁରା ଜିଙ୍ଗା ଲାଲା କରିଦେବା। ହେଲା, ଏଇ ଜିନିଷଟା ଦେଖିଦିଅ। ଦେଖିଛ ଏଇଟା ନା ଦେଖିନ? ଆରାମସେ ଦେଖି ସାରିଛ। ହେଲା, ଆମେ କଏନକୁ ଟସ୍ କରୁଛୁ। ଆଉ ଏଇଟା ଟିକେ ଦେଖିଦିଅ, ଏଇଟା ତମ ପାଇଁ ସ୍ପେଶିଆଲ ଗିଫ୍ଟ ରଖାହେଇଛି। ହେଲା, ଏଇଟା କ'ଣ? ଏଇଟା ହେଲା ଲୁଡୋ ଗଡ଼ିଟା। ହେଲା, ତାକୁ ଗଡ଼ା ହଉଛି। ହେଲା, ତାପରେ ଏଇଟା ତ ତମେ ଦେଖି ସାରିଲଣି। ଏଇଠି ମୁଁ କ'ଣ ଦେଇଛି? କଏନ୍। ତ ଏଇଠି କଏନ୍କୁ ଏମିତି କରାହଉଛି। ହେଲା, ତ ତମମାନେ ଏଇ ଜିନିଷ ଅଲରେଡି ଖେଳି ସାରିଛ, ତମ ପାଇଁ ଏଇଟା ନୂଆ ନାହିଁ। ତ ଚାଲ ଆମେ ଏଇଠି ସ୍ପେଶିଆଲ ଆମେ ପଢିବା। କ'ଣ ପଢିବା ସାର୍? ଆମେ ପଢିବା ଯେ ପରୀକ୍ଷଣ ମାନେ କ'ଣ। ମାନେ ଆମେ ଗୋଟେ ଜିନିଷକୁ ପରୀକ୍ଷା କରିବା ନା, ତ ପରୀକ୍ଷଣ ମାନେ କ'ଣ? ମୁଁ ଲେଖିଦେଇଛି ଦେଖ। ଆକ୍ଚୁଆଲି ପରୀକ୍ଷା ଏଇଟା ଦୀର୍ଘ ହିଁ ହବ। ହେଲା, ପରୀକ୍ଷଣ ଏକ କାର୍ଯ୍ୟ ଯାହା କିଛି ଫଳ ପ୍ରଦାନ କରିଥାଏ, କିନ୍ତୁ ପୂର୍ବରୁ କଳନା କରାଯାଇ ପାରିବ ନାହିଁ। ଆଉ ଦେଖ ଭାଇମାନେ, ମୋର ସାଙ୍ଗମାନେ ଆଉ ମୋର ଲାଡଲି ମାନେ, ଲାଡଲା ମାନେ, ତ ଏଇ ଜିନିଷ ନାଇକି ତମକୁ କିଏ କହିନଥିବେ। ତମେ ୟୁଟ୍ୟୁବରେ କୋଉଠି ବି ଖୋଜ ଦଶମ ଶ୍ରେଣୀ ପ୍ରୋବାବିଲିଟିରେ ଏଇ ଜିନିଷ କିଏ କହିନଥିବେ, ଆଉ ଏତେ ଜିରୋରୁ କିଏ ଷ୍ଟାର୍ଟ କରିନଥିବେ। ତ ଆମେ ପୁରା ଜିରୋରୁ ଷ୍ଟାର୍ଟ କରିବା ଆଉ ଜିରୋରୁ ପୁରା ତମକୁ ହିରୋ ବନେଇଦେବା। ହେଲା, ତ ଆମକୁ ଫାଷ୍ଟ ପରୀକ୍ଷଣ ବିଷୟରେ ଜାଣିବାକୁ ପଡିବ। ୟାକୁ ଇଂଲିଶରେ କୁହାଯାଏ ଏକ୍ସପେରିମେଣ୍ଟ। ତମକୁ ଓଡ଼ିଆ ମିନିଂ ଅପେକ୍ଷା ତମକୁ ଯଦି ଇଂଲିଶ ମିନିଂ ମାନେ ଇଂଲିଶ ୱାର୍ଡ ଦିଆଯିବ, ତମେ ଆହୁରି ଭଲସେ କରିପାରିବ। ଏକ୍ସପେରିମେଣ୍ଟ, ଆକୁ ଆମେ କ'ଣ ବୋଲି କହୁଛୁ? ପରୀକ୍ଷଣ। ପରୀକ୍ଷଣ ତ ଆମେ ପରୀକ୍ଷା କରିବା, ଆଉ ପରୀକ୍ଷା କଲା ମାତ୍ରେ କିଛି ତ ରିଜଲ୍ଟ ଆସିବ ନା ରିଜଲ୍ଟ ଆସୁନି? ରିଜଲ୍ଟ ଆସୁଛି ନା ଆସୁନାହିଁ? ଆସୁଛି। ତ ଏମିତି କଲା ପରେ କିଛି ଗୋଟେ ରିଜଲ୍ଟ ଆସୁଛି, ଆଉ ରିଜଲ୍ଟକୁ ହିଁ ଆମେ କ'ଣ ବୋଲି କହୁଛୁ? ଫଳାଫଳ। କ'ଣ କହୁଛୁ? ଫଳାଫଳ। ମାନେ ଆମେ ଗୋଟେ ଜିନିଷ କଲା ପରେ କିଛି ତ ଗୋଟେ ଫଳାଫଳ ଆସୁଛି ନା ଆସୁନି? ଆସୁଛି ରେ ବାବା, ଆସୁଛି। ହେଲା, ଦେଖିଦିଅ ଏଠି। ମାନେ ସେ କ'ଣ କହିଲା? ପରୀକ୍ଷଣ ଏକ କାର୍ଯ୍ୟ ଯାହା ଦ୍ୱାରା କିଛି ନାହିଁ କି ଫଳ ମିଳିଥାଏ, କିନ୍ତୁ ଆମେ ପୂର୍ବରୁ ଜାଣିପାରିବା ନାହିଁ ଯେ କୋଉ ଫଳ ମିଳିବ। ମାନେ କୋଉ ଫଳ ମିଳିବ ଆମେ ଜାଣିବା ନାହିଁ। ଯେମିତି ମନେକର ମୁଁ କଏନକୁ ଟସ୍ କଲି, ଯଦି କଏନକୁ ଟସ୍ କଲି, ମୁଁ ଜାଣିନି କି ଏବେ ହେଡ୍ ଆସିବ ନା ଟେଲ୍ ଆସିବ, ମୁଁ ଜାଣିନି ରେ ବାବା କ'ଣ ଆସିବ। ଯଦି ମୁଁ ଲୁଡୋକୁ ମନେକର ମୁଁ ଏମିତି ଫିଙ୍ଗିଲି, ଗଡ଼େଇଲି, ଆମେ ଜାଣିନୁ 1 ଆସିବ ନା 2 ଆସିବ ନା 3 ଆସିବ, ଆମେ ଜାଣିନାହୁଁ। ବୁଝିଲା କି ନାଇଁ? ତ ଏଇ କେସରେ ଆମର ତାଙ୍କୁ ଆମେ କହିବା ପରୀକ୍ଷଣ। ଆମେ କଏନକୁ ଫିଙ୍ଗିଦେଲୁ, ମୁଦ୍ରାକୁ ଫିଙ୍ଗିଲୁ, ସେଇଟା ହେଲା ଗୋଟେ କ'ଣ? ସେଇଟା ଗୋଟେ ପରୀକ୍ଷଣ। ଆମେ ଯଦି ଲୁଡୋ ଗଡ଼ିକୁ ଫିଙ୍ଗିଦେଲୁ, ସେଇଟା ବି ଗୋଟେ କ'ଣ? ପରୀକ୍ଷଣ। ତମେ ତାସ ଦେଖିଥିବ, ହେଲା, ପାତା ପାତା ତମେ ଦେଖିଥିବ। ହେଲା, ତ ମୁଁ ସେଇ ଜିନିଷଟା ଖାଲି ଚିତ୍ର ରାଙ୍କି ଦଉଛି, ଆମେ ଆଗକୁ ଯାଇକି ଭଲରେ ପଢିବା। ତମେମାନେ ଦେଖିଛ ଏଇ ଜିନିଷଟା? ତମେମାନେ ଦେଖିଥିବ ଏମିତି ଜିନିଷଟା, ଗେମ୍ ଦେଖିଥିବ, ଆଉ ଦେଖିଥିବ ଆକ୍ଚୁଆଲି ଆମର ପତା ଚିହ୍ନ ଏମିତି ଥାଏ, ଏମିତି ଥାଏ। ହେଲା, ତାପରେ ଏଇଠି ଥାଏ କ'ଣ? ଲଭ୍। ଏଇଠି ଥିବ 7, ଏଇଠି ଥିବ 7, ଏଇଠି ଥିବ କ'ଣ? ଲଭ୍ ଥିବ। ତମେ ଏଇ ଜିନିଷ ଦେଖିଛ ନା ଦେଖିନ? ଦେଖିଛ। ତମେ ଜାଣିନ ସେମିତି ଘାଣ୍ଟା ଘାଣ୍ଟି ଗଲା ପରେ ତମ ଠାରେ କ'ଣ ପଡିବ, ତମେ କ'ଣ ଜାଣିଛ କି? ସେ ଫିଙ୍ଗିଲା ଚା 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 କରି ଯେତେବେଳେ ଫିଙ୍ଗିବ, ତମେ ଜାଣିନ ଯେ ତମ ଆଗରେ କୋଉ ପତା ପଡିବ, ଜାଣିଛ କି? ଜାଣିନ। ତ ସେଇଟା ମଧ୍ୟ ଗୋଟେ କ'ଣ? ପରୀକ୍ଷଣ। ତ ପରୀକ୍ଷଣ ମାନେ କିଛି ନାହିଁ, ଆମେ ଗୋଟେ ଜିନିଷକୁ କାର୍ଯ୍ୟ ମାନେ ଗୋଟେ କାର୍ଯ୍ୟ କରିବା, ଆଉ ସେଇ କାର୍ଯ୍ୟ କରିବା ଦ୍ୱାରା ନାଇଁ କି କିଛି ତ ଫଳ ଆସିବ, କିନ୍ତୁ ଫଳ କ'ଣ ଆସିବ ଆମେ ଜାଣିବା ନାହିଁ। ତାକୁ ଆମେ କ'ଣ ବୋଲି କହିବା? ଆମେ ଏକ୍ସପେରିମେଣ୍ଟ ବୋଲି କହିବା ବା ତାକୁ ପରୀକ୍ଷଣ ବୋଲି କହିବା। ହେଲା, ତ ଆରାମସେ ବୁଝିପାରିଲ। ପରୀକ୍ଷଣ ମାନେ କ'ଣ? ଗୋଟେ କାର୍ଯ୍ୟ, ଆମେ ଗୋଟେ କାର୍ଯ୍ୟ କରିବା। ତମେ ସ୍କୁଲରେ ବି କରୁଥିବ, ଯେ ଚାଲରେ ସାଙ୍ଗମାନେ, ଆଜି ଆମେ ଏଇଟାକୁ ପକେଇଦେବା, ପକେଇଲା ପରେ କ'ଣ ହବ, ରିଆକ୍ସନ କ'ଣ ହବ ସେଇଟା ଦେଖିବା। ତ ଏଇଟାକୁ କୁହାଯାଏ ଏକ୍ସପେରିମେଣ୍ଟ। ତ ଏକ୍ସପେରିମେଣ୍ଟ ଗୋଟେ କାମଟା, ଇଏ ଗୋଟେ କ'ଣ, ଇଏ ଗୋଟେ ହେଲା କାମ। ଏକ୍ସପେରିମେଣ୍ଟ କରିବା ଦ୍ୱାରା କିଛି ଗୋଟେ ଫଳାଫଳ ଆସିବ, ହେଲା, ଫଳାଫଳ ଆସିବ, କିନ୍ତୁ ଆମେ ଆଗଠୁ ଜାଣିବା ନାହିଁ ଯେ କୋଉ ଫଳ ଆସିବ, ଖେନ୍ଥା ବାଲା ଫଳ ଆସିବ ଆମେ ଜାଣିବା ନାହିଁ, ଆମର ଔକାତ ନାହିଁ, ହେଲା। ତ ଆଶା କରୁଛି ଏଇ ଜିନିଷଟା ବୁଝିପାରିବ, ବେଶୀ କିଛି ହାର୍ଡ ନାହିଁ। ଆଉ ମୁଁ ଟ୍ରାଏ କରିବି ସବୁବେଳେ ଜିରୋରୁ ଯିବା ପାଇଁ। ଆମେ ମ୍ୟାଥକୁ ଗୋଟେ ବୋଝ ଭାବିବା ନାହିଁ, ତାକୁ ମାନେ ଏମିତି ଷ୍ଟାଇଲରେ ପଢିବା ଯେ ଇଏ ନାହିଁ କି ଆମକୁ କେବେ ଡରେଇବ ନାହିଁ, ହେଲା, ମନେ ରଖ। ଆଉ ମୁଁ ତମକୁ ମାନେ ଏତେ ସୁନ୍ଦର ଗାଇଡ କରିବି, ଆଉ ଏମିତି ଗାଇଡ ବୋଧେ କିଏ ତମକୁ କରିନଥିବେ ତମ ଲାଇଫରେ। ଆଉ ମ୍ୟାଥ ତମକୁ ମୁଁ ନାଇକି ଲଭ୍ କରେଇବି, ଲଭ୍, ହେଲା। ଆଜିର ଯୁଗର ଯୋଉଟା ଆମର ମାନେ ଗୋଟେ ମୋଷ୍ଟ ପପୁଲାର, ହେଲା। ତ ଏକ୍ଜାମ୍ପଲରେ କ'ଣ ଆସିବ? ଏକ୍ଜାମ୍ପଲରେ ଆମେ କହିପାରିବା କ'ଣ? ଫାଷ୍ଟ ହେଲା ମୁଦ୍ରା, ମୁଦ୍ରାକୁ ଯୋଉ ଆମେ ମାନେ କ'ଣ କରୁଛୁ, ଫିଙ୍ଗୁଛୁ, ମୁଦ୍ରା ଫିଙ୍ଗିବା, ଏଇଟା ଗୋଟେ ହେଲା ମାନେ ଗୋଟେ ଏକ୍ଜାମ୍ପଲ, ମାନେ ଉଦାହରଣ, ମୁଦ୍ରା ଫିଙ୍ଗିବା। ଆଉ କ'ଣ ଏକ୍ଜାମ୍ପଲ ହେଇପାରେ? ଲୁଡୋ ଗଡି, ଲୁଡୋ ଏମିତି ଲେଖା ହଉଛି ତ, ଲୁଡୋ ଗଡି ତମେ ଯଦି କରିପାରିବ, ଲୁଡୋ ଗଡି, ହେଲା। ଏଟାକୁ ଯୋଉ ଆମେ କହୁଛୁ ଫିଙ୍ଗିବା, ଏଇଟା ମଧ୍ୟ ତାର ଗୋଟେ କ'ଣ ଏକ୍ଜାମ୍ପଲ। ତାପରେ ଆଉ ଯୋଉ ମୁଁ କହିଲି ଗେମ୍, ଯୋଉ ଆମେ ମାନେ ଏମିତି ଖେଳୁଛୁ, ହେଲା, ସେଇଟା ଗୋଟେ ଗେମ୍ ହେଇଗଲା। ତ ସେଇଟା ବି ଗୋଟେ ୟାର ଏକ୍ଜାମ୍ପଲ, ହେଲା। ଯେମିତି ଆମେ ଫାଷ୍ଟ ଗୋଟେ ଷ୍ଟାର୍ଟିଂରେ ହିଁ ହସିବାର ରଖିଥିଲୁ, ଠିକ ସେମିତି ଲାଷ୍ଟରେ ବି ଗୋଟେ ହସିବାର ଅଛି, ତ ଲାଷ୍ଟ ବି ହସିକି ହିଁ ଶେଷ କରିବା। ଆଉ ସବୁ କ୍ଲାସ୍ ଆମେ ହସିକି ଷ୍ଟାର୍ଟ କରିବା, ହସିକି ଏଣ୍ଡ କରିବା, ଏଇଟା ମୋର ଗ୍ୟାରେଣ୍ଟି। ଆଉ କ୍ଲାସରେ ଯାହା ବି ପ୍ରୋବ୍ଲେମ ହବ ମତେ କହିବ, ଆଉ ମତେ ପର୍ସନାଲି ମତେ ନାଇଁ କି ବଡ଼ ଭାଇ ଭାବିକି ତମମାନେ ଯଦି ଡାଉଟ୍ ହେଲା 7848092510ରେ ମତେ କଲ୍ କରିବ। ଯାହା ବି ସମସ୍ୟା ହଉ, ତମ ଲାଇଫକୁ ନେଇକି ବି ସମସ୍ୟା ହଉ, ସାର୍ ମୁଁ ଜାଣୁନି କୋଉ କ୍ୟାରିୟର ଅପସନ୍ ମାନେ ଚୁଜ୍ କଲେ ଆଉ ହବ ସେଟା ମୁଁ ଜାଣିନି, ମୁଁ ସାଇନ୍ସ ନେଲେ ହବ ନା ଆର୍ଟସ ନେଲେ ହବ ନା କମର୍ସ ନେଲେ ହବ ମୁଁ ଜାଣିନି। ତ ସେମିତି ତମ ଲାଇଫର କିଛି ଗୋଟେ ଡିସିସନ ନେବାରେ ଯଦି ପ୍ରୋବ୍ଲେମ ହଉଥିବ ତାହେଲେ ବି ତମେ ଏଇ ନମ୍ବରରେ କଣ୍ଟାକ୍ଟ କର, ମାନେ ଆମେ ତମକୁ ନାଇଁ କି ଫ୍ୟୁଚରକୁ ଯିବାଟା ବି ଆମେ ଗାଇଡ କରିପାରିବୁ, ହେଲା। ତା ସହିତ ପାଠ ରିଲେଟେଡ ଯଦି କ'ଣ ଡାଉଟ୍ ପଡିଲା, ଆଜି ଆମେ ଏକ୍ସପେରିମେଣ୍ଟ ବିଷୟରେ ପଢିଲୁ, ପରୀକ୍ଷଣ ବିଷୟରେ ପଢିଲୁ, ସାର୍ ମତେ ବୁଝା ପଡିଲା ନାହିଁ, ତ କଲ୍ କରିକି ପଚାରିବ, ମୁଁ ସେଇଠି ବି କହିଦେବି, ହେଲା। ଏଇଟା ମୋର ପର୍ସନାଲ ନମ୍ବର, ଏଇଠି ବି ତମେ ଆରାମସେ ହ୍ୱାଟ୍ସଆପ୍ ମେସେଜ କରିପାରିବ। ତ ମୁଁ ତମର ବଡ଼ ଭାଇ, ବଡ଼ ଭାଇ କହିକି ସେଭ୍ କରିଦିଅ, ହେଲା। ତ ଚାଲ ନେକ୍ସଟ ସ୍ଲାଇଡ୍ ଯିବା। ତ ଆଶା କରୁଛି ପରୀକ୍ଷଣ ମାନେ ଜାଣିଲ। ତ ଯଦି ତମକୁ କିଏ ଯଦି ପଚାରିଲା ପରୀକ୍ଷଣ ମାନେ କ'ଣ, ତମେ କିଛି କହିବ ଭାବୁଛି, କ'ଣ କହିବ? ଆରେ ଭାଇ, ଆମ ସାର୍ କହିଛନ୍ତି ପରୀକ୍ଷଣ ଗୋଟେ ହେଲା କାର୍ଯ୍ୟ, ଆଉ ପରୀକ୍ଷଣ ମାନେ କାର୍ଯ୍ୟ, କାର୍ଯ୍ୟ କଲେ କିଛି ଗୋଟେ ଫଳ ଆସିବ, କିନ୍ତୁ ଯୋଉ ଫଳ ଆସିବ ସେଇ ଫଳକୁ ଆମେ ମାନେ ଆଗରେ ଏକା କହିପାରିବା ନାହିଁ, ଆମର ଶକ୍ତି ନାହିଁ, ଆମର ଦମ ନାହିଁ, ଆମର ଔକାତ ନାହିଁ, କିନ୍ତୁ ଆମେ ସେଇ ଜିନିଷ କଲା ପରେ ଜାଣିପାରିବା ଯେ ଆକ୍ଚୁଆଲି କ'ଣ ଆସିଲା। ଓକେ, ତ ଏଇ ଜିନିଷ ତମେ ତମର ସାଙ୍ଗମାନଙ୍କୁ କହିପାରିବ। ତ ଇଏ ହେଲା ଆମର କ'ଣ ପରୀକ୍ଷଣ। I Hope ବୁଝିପାରିଥିବ। ବେଶୀ ଭିଡ଼ିଓ ଲମ୍ବା କରିବାନି, ଆଉ ସର୍ଟ କରିବା, ହେଲା, କାହିଁକିନା ତମକୁ ବି ବିରକ୍ତ ଲାଗିବ। ଓହୋ, ତାପରେ ଏବେ ଦେଖିଦିଅ ଆମର ଆସିଲା ସାମ୍ପଲ ସ୍ପେସ୍, ହେଲା। ସାମ୍ପଲ ସ୍ପେସ୍ ତମକୁ ମେ ବି ଡିଫିକଲ୍ଟ ଲାଗିପାରେ, ହେଲା, କିନ୍ତୁ ମୁଁ ନାହିଁ କି ଗ୍ୟାରେଣ୍ଟି ଦେଇକି କହୁଛି ତମକୁ କେବେ ଡିଫିକଲ୍ଟ ଲାଗିବା ପାଇଁ ଦେବି ନାହିଁ। It's my challenge, ହେଲା। ତ ଦେଖିଦିଅ ସାମ୍ପଲ ସ୍ପେସ୍। ତ ସାମ୍ପଲ ସ୍ପେସ୍ କରିବା ପୂର୍ବରୁ ତମେ ନିଜେ କୁହ, ମୁଁ ଯେତେବେଳେ ଏଟା ମୁଁ ଟିକେ ପ୍ଲେ କରିଦେ, ମତେ ଟିକେ ଖୁସି ଲାଗୁଛି, ହେଲା। ଯେତେବେଳେ ଆମେ ମାନେ ଏଟାକୁ ଯଦି ପ୍ଲେ କରିବା ତ ଏଇଠି କ'ଣ ହଉଛି ଦେଖ, ଯେତେବେଳେ ଆମେ ୟାକୁ ପ୍ଲେ କରୁଛୁ ତ କ'ଣ ହଉଛି, ଗଲା ସେ ମେ ବି ହେଡ୍ ଫୁଟିପାରେ, ମେ ବି କ'ଣ ଫୁଟିପାରେ, ଟେଲ୍ ଫୁଟିପାରେ, ଆମେ ଜାଣିନୁ କ'ଣ ଫୁଟିବ। ଯେତେବେଳେ ଆମେ ୟାକୁ ରୋଲ କରିବା, ଯେତେବେଳେ ୟାକୁ ଆମେ ଫିଙ୍ଗିବା, ଆମେ ଜାଣିନୁ 1 ଆସିବ ନା 2 ଆସିବ ନା 3 ଆସିବ। ମେ ବି 1 ଆସିପାରେ, ମେ ବି 2 ଆସିପାରେ, ମେ ବି 3 ଆସିପାରେ, ମେ ବି 4 ଆସିପାରେ, ମେ ବି 5 ଆସିପାରେ, ମେ ବି 6 ଆସିପାରେ, ଆମେ ଜାଣିନୁ କ'ଣ ଆସିବ। ତ ଆମେ କ'ଣ କରିବା ଦେଖ, ଆମେ କ'ଣ କରିବା ମାନେ ସ୍ପେସିଆଲି ଇଏ ତ ଏମିତି ଏକା ରୋଟେଟ୍ କରୁଛି, କରୁଥା, ହେଲା, କରୁଥା, ତାକୁ ଆମେ କାମ ଦେଇଛୁ, ସେ ତ କରିବ। ତ ସାମ୍ପଲ ସ୍ପେସ୍ ମାନେ କ'ଣ, ଆମେ ଗୋଟେ କାର୍ଯ୍ୟକୁ କଲା ପରେ ଯୋଉଟା ଫଳାଫଳ ଆସିବ ସବୁକୁ ଯଦି ଗୁଟେଇବା ତାକୁ ଆମେ କ'ଣ ବୋଲି କହିବା, ସାମ୍ପଲ ସ୍ପେସ୍ ବୋଲି କହିବା। ଏଇଠି କହିଲା ନା, ସେ କ'ଣ କହିଲା, ସମୁଦାୟ ଫଳାଫଳର ସମାହାରକୁ ସାମ୍ପଲ ସ୍ପେସ୍ ବୋଲି କୁହାଯାଏ। ମାନେ ମୁଁ ତମକୁ କହିସାରିଲିଣି ଫଳାଫଳ ମାନେ କ'ଣ, ଫଳାଫଳ କେତେବେଳେ ଆସିବ, ଯେତେବେଳେ ଆମେ ଗୋଟେ କାର୍ଯ୍ୟ କରିବା, କାର୍ଯ୍ୟ କଲେ ଫଳାଫଳ ଆସିବ। ଯାହା ବି ଫଳାଫଳ ଆସିଲା ସବୁକୁ ଯଦି ଆମେ ଗୋଟେ ସେଟ୍ରେ ବାନ୍ଧିଦେବା ତାହେଲେ ତାକୁ ଆମେ କ'ଣ ବୋଲି କହିବା, ସାମ୍ପଲ ସ୍ପେସ୍ ବୋଲି କହିବା।
ବୁଝା ପଡ଼ିଲା? ଆଚ୍ଛା କହିଲ, ଫଳାଫଳ କ'ଣ ଆସିବ? ସପୋଜ ମନେକର ମୁଁ କ'ଣ କଲି, ଆଗକୁ ଏକ୍ଜାମ୍ପଲ ଯାକ ଅଛି, ତମକୁ ଜମା ବି ଟେନସନ ମାନେ ପଡ଼ିବ ନାହିଁ, ତମେ ଆରାମସେ କରିପାରିବ। ମୁଁ ଆଗଠୁ କହୁଛି, ତମ ପାଇଁ ନାଇଁକି 12ଟା ଖଣ୍ଡେ ନାଇଁକି ଏକ୍ଜାମ୍ପଲ ଆଣିଦେଇଛି। ସେଇ ଏକ୍ଜାମ୍ପଲ କଲେ ତମକୁ କେବେ ବି ଇଭେଣ୍ଟ ମାନେ କ'ଣ, ମାନେ ସରି, ଘଟଣା କ'ଣ ମାନେ କନଫ୍ୟୁଜ ହବନି କି ସାମ୍ପଲ ସ୍ପେସ୍ କ'ଣ ମାନେ କେବେ ବି କନଫ୍ୟୁଜ ହବ ନାହିଁ। ତମେ ଆରାମସେ ବୁଝିପାରିବ, ଏଇଟା ମୋର ଗ୍ୟାରେଣ୍ଟି ହେଲା। ତ ତମେ ଖାଲି ଟିକେ ଦେଖ ୟାକୁ, ଆମେ ଆରାମସେ ବୁଝିପାରିବା ହେଲା। କେମିତି ବୁଝିବା ଯେ ଏଇଟା ହେଲା ଆମର ଫଳାଫଳର ସମାହାର। ସମାହାର ମାନେ କ'ଣ? ଟୋଟାଲ। ସମାହାର ମାନେ ହେଲା ଟୋଟାଲ। ଆଉ ମୁଁ ଜାଣିଛି ମାନେ ଏଇ ଯୋଉ ଆମର ରହିଲା ସମାହାର ମାନେ ତ ଜାଣିଛ ଟୋଟାଲ ସବୁକୁ ଆମେ ସେଟ୍ ଯଦି କନଭର୍ଟ ମାନେ ରଖିଦେବା, ସେଟ୍ ମାନେ ବି ଜାଣିଥିବ ତମେ ମୋର ସୁନା ଭାଇ ଭଉଣୀ, ସୁନା ଭାଇ ଭଉଣୀ, ତମେ ଜାଣିଛ ସେଟ୍ ବିଷୟରେ ଆଗଠୁ ପଢିଛ ନା ପଢିନ? ପଢିଛ ରେ ବାବା। ସେଟ୍ ମାନେ କ'ଣ ମୁଁ ଟିକେ କହିଦେଉଛି। ସେଟ୍ ମାନେ ହେଲା ଗୋଟେ ଆଉ କଲେକ୍ସନ ବା ଗୋଟେ ସଂଗ୍ରହ। କାହାକୁ ସଂଗ୍ରହ କରିବା? କିଛି ଜିନିଷକୁ ସଂଗ୍ରହ କରିବା। ଯେମିତି ଆମେ ଯଦି କହିବା ଆଳୁ, ଆଳୁ ବରା ହେଲା, ଆଳୁ ବରା ନାହିଁ, ଆଳୁ ସହିତ ଆମେ ବରା ନେଲେ ଭୁଲ ହେଇଯିବ। ମନେକର ଆଳୁ ହେଇଗଲା, ତାପରେ ମୁଁ ମନେକର ଖୁସିରେ ମନେକର ଏଠି କ'ଣ କରିବି, ବାଇଗଣ ହେଲା, ବାଇଗଣ, ବାଇଗଣ। ତାପରେ ଏଠି ମନେକର ମୁଁ କହିଲି କ'ଣ, ହଁ ଆଳୁ ବାଇଗଣ। ତାପରେ ମନେକର ଭାବ ପିଆଜ ହେଲା। ଯଦି ମୁଁ କହିଲି ଇଏ ଗୋଟେ ସେଟ୍ ହବ। କ'ଣ ପାଇଁ ସେଟ୍ ହବ ସାର୍? ଆରେ ଭାଇ, ଏଇଟା ସବୁ କାହାର ସେଟ୍? ଇଏ ହେଲା ଆମର ପନିପରିବାର ସେଟ୍। ବୁଝା ପଡିଲା? ତ ସେଟ୍ ମାନେ ଜାଣିଛ ତ ଆମେ ନାଇଁ କି ସାମ୍ପଲ ସ୍ପେସକୁ କାହା ଦ୍ୱାରା ଲେଖିବା? ସେଟ୍ ମାଧ୍ୟମରେ ଲେଖିବା। ଆଉ ଯାହା ବି ଫଳାଫଳ ଆସିଲା, ଯାହା ବି ଫଳାଫଳ ଆସିଲା ସବୁ ଜିନିଷ ଲେଖିଦେବା। ତ ଚାଲ ପୁରା ଲାଇଫଟା ପୁରା ଜିଙ୍ଗାଲାଲା ହେଲା। ତ ମନେ ରଖ, ମନେକର ମୁଁ ୟାର ଏକ୍ଜାମ୍ପଲ ଦେଉଛି। ମନେକର ଆମେ ଗୋଟିଏ ମୁଦ୍ରାକୁ ଯଦି ଆମେ କ'ଣ କରୁଛୁ, ଗୋଟିଏ ମୁଦ୍ରାକୁ ଯଦି ଆମେ ଟସ୍ କରୁଛୁ, ମୁଦ୍ରାକୁ ଫିଙ୍ଗିବା ହେଲା, ଫିଙ୍ଗିବା ଦ୍ୱାରା ଫିଙ୍ଗିବା, ତାହେଲେ ଯଦି ଗୋଟେ ମୁଦ୍ରା ଫିଙ୍ଗିବା ତାହେଲେ କ'ଣ ହବ? ସାମ୍ପଲ ସ୍ପେସରେ କ'ଣ ଆସିବ? ସାମ୍ପଲ ସ୍ପେସକୁ ଏସ୍ ରେ ଲେଖାଯାଏ। ତମେ ଚାହିଁଲେ ଲେଖିପାରିବ, ଏହାକୁ କ'ଣ କରାଯାଏ? ଏସ୍ ମାଧ୍ୟମରେ ଲେଖାଯାଏ। ମାନେ ତମକୁ ଟିକେ ବି କନଫ୍ୟୁଜ ହବନି ରେ ହେଲା। ମୁଁ କହୁଛି ପୁରା ଜିରୋରୁ ତମକୁ ଷ୍ଟାର୍ଟ କରିଦେବି। ଆଉ ତମେ ହେଲ ମୋର ମାନେ ସାନ ଭାଇ ଓ ଭଉଣୀ ମାନେ ହେଲା। ତ ମୁଁ ତମକୁ ସବୁବେଳେ ମୁଁ ଗାଇଡ କରିବି, ଏଇଟା ମୋର ଗୋଟେ ତମକୁ ଗୋଟେ ପ୍ରମିସ ହେଲା। ମୁଁ ତମକୁ କେବେ ବି ଏକା କରିକି ଛାଡ଼ିବି ନାହିଁ। ତ ଗୋଟେ ମୁଦ୍ରାକୁ ଯଦି ଆମେ ଫିଙ୍ଗିବା ତାହେଲେ ତମେ କୁହ କ'ଣ କ'ଣ ଆସିପାରେ? ଆମେ ଜାଣିଛୁ ସାର୍ ଏଚ୍ ଆସିପାରେ, ନଚେତ ଟେଲ୍ ଆସିପାରେ, ଆମେ ଜାଣିନୁ। ଆଉ ଏକ୍ସଟ୍ରା ଜିନିଷ ଆସିବ କି? ଆସିବ ନାହିଁ। ସେ ମେ ବି ଏଚ୍ ଆସିପାରେ, ମେ ବି ଟେଲ୍ ଆସିପାରେ, ଆଉ ଏକ୍ସଟ୍ରା ଜିନିଷ କେବେ ଆସିବ ନାହିଁ। ମୁଣ୍ଡ ବାଡ଼େଇଲେ ବି କେବେ ଆସିବ ନାହିଁ। ତ ଆମେ କ'ଣ ପାଇଁ ମୁଣ୍ଡ ବାଡ଼େଇବା? ତ ମୁଣ୍ଡ ବାଡ଼େଇବା ନାହିଁ। ହଉ, ଯଦି ଦିଟା ଗଡ଼ାଇଲୁ, ଯଦି ଦିଟି ମାନେ ଦୁଇଟି ଯଦି ଆମେ କ'ଣ ନେଇଗଲୁ, ମୁଦ୍ରାକୁ ନେଲୁ, ଯଦି ଦିଟା ମୁଦ୍ରାକୁ ଆମେ ଯଦି ଏବେ ଫିଙ୍ଗିଲୁ, ମୁଦ୍ରାକୁ ଫିଙ୍ଗିଲେ କ'ଣ ହବ? ଫିଙ୍ଗ, ଦିଟା ମୁଦ୍ରା ଧରିଛ ହେଲା। ତ ଯଦି ଦିଟା ମୁଦ୍ରାକୁ ଆମେ ଧରିଛୁ, ତାକୁ ଯଦି ଆମେ ଫିଙ୍ଗିବା ତାହେଲେ କ'ଣ ହେଇପାରେ ସାର୍? ଏସ୍ରେ କ'ଣ ଆସିବ କୁହ? ଆମେ ଯଦି ଦିଟାକୁ ଫିଙ୍ଗିବା ସାର୍, ଇଏ ଗୋଟେ ହେଲା କଏନ୍ ହେଲା, ଇଏ ହେଲା କଏନ୍, ଆଉ ଏଇଠି ତମେ ଅଛ ହେଲା, ଏଇଠି ତମେ ଅଛ ଆଉ ନାଗିନ ଡ୍ୟାନ୍ସ କରୁଛ। ତାପରେ ଆଉ ଗୋଟେ ଏଟା ଗୋଟେ ଆଉ ଗୋଟେ ପାର୍ଶ୍ୱ ଯୋଉଠିକି ତମର ଏ କଏନ୍ର ପ୍ରାଇସ୍ ଲେଖା ହେଇଛି 50 ହେଲା। ତ ତମେ ମତେ କୁହ, ଇଏ ହେଇଗଲା କ'ଣ ହେଡ୍, ଇଏ ହେଇଗଲା କ'ଣ ହେଡ୍ ହେଇଗଲା, ଆଉ ଇଏ କ'ଣ ହେଇଗଲା? ଇଏ ହେଇଗଲା ଟେଲ୍। ତ ମତେ କୁହ କ'ଣ ହବ ଯେତେବେଳେ ଆମେ ଏଟାକୁ ଟସ୍ କରିବା ତ କ'ଣ ଆସିପାରେ? ମେ ବି ଇଏ ଟେଲ୍ ଆସିପାରେ, ମେ ବି ଇଏ ଟେଲ୍ ଆସିପାରେ, ଇଏ ସର୍ନ। ଆମେ ଫିଙ୍ଗୁ ଫିଙ୍ଗୁ ମନେକର ଦିଟା ସବୁ ଟେଲ୍ ଆସିଲା, ଦିଟା ସବୁ ମୁଣ୍ଡ ସରି କ'ଣ ଗଣ୍ଡି ଆସିଲା, ତାହେଲେ କ'ଣ ହବ? ଟି ଟି ରହିଯିବ, ହଁ କି ନାହିଁ? ହଁ ସାର୍। ସପୋଜ ମନେକର କରୁ କରୁ ମନେକର ଏଇଟା ମନେକର ଆସିଲା ଏଚ୍, ଏଇଟା ମନେକର ଆସିଲା ଏଚ୍, ଏଇଟା ବି ହେଇପାରେ ନା ନାଇଁ? ହେଇପାରେ। ତାମାନେ ଏଚ୍ କୁ ଏଚ୍ ମଧ୍ୟ ଆସିପାରେ ସାର୍। ଆଉ କ'ଣ ହେଇପାରେ ସାର୍? ମନେକର ଏଇଟା ଏଚ୍ ଆସିଲା, ମନେକର ଏଇଟା କ'ଣ ଆସିପାରେ? ଟି ଆସିପାରେ। ତ ଆଉ ଗୋଟେ କ'ଣ ଏଚ୍ କୁ ଟି ଆସିପାରେ ସାର୍, ହଁ ସାର୍। ତ ମନେକର କ'ଣ ହେଇପାରେ? ଇଏ ଟି ଆସିପାରେ ଆଉ ଇଏ ଏଚ୍ ଆସିପାରେ। ତ ଆଉ ଗୋଟେ କ'ଣ ହେଇପାରେ ସାର୍? ଟି କୁ ଏଚ୍ ମଧ୍ୟ ହେଇପାରେ। ଇଏ ହେଲା ମୋର କ'ଣ? Sample space. ତ ସାମ୍ପଲ ସ୍ପେସ୍ ମାନେ କ'ଣ ସାର୍? ସାମ୍ପଲ ସ୍ପେସ୍ ମାନେ ହେଇଗଲା ଆମର କ'ଣ ଯେ ସମୁଦାୟ ଫଳାଫଳର ସମାହାର। ଇଏ ଆସିପାରେ, ଇଏ ଆସିପାରେ, ଇଏ ଆସିପାରେ, ଇଏ ଆସିପାରେ, ଏଇ ସମସ୍ତଙ୍କୁ ଯଦି ଆମେ ମିଶେଇ ଦେବା ତାହେଲେ ତାକୁ ଆମେ କ'ଣ ବୋଲି କହିବା? ଆମେ ତାକୁ ସାମ୍ପଲ ସ୍ପେସର ନାଁ ଦେଇଦେବା। ୟାର ନୂଆ ନାଁ ହେଇଗଲା କ'ଣ? Sample space. ତମକୁ ଯଦି ଏମିତି ଯଦି ଗୋଡେ ଗୋଡେ ଫିଙ୍ଗା ହେଲା, ତମେ ବି ଯଦି ଭାଙ୍ଗା ଭାଙ୍ଗିକି କିଛି ଗୋଟେ ଆସିଲ, ତାହେଲେ ଯଦି ଆମେ ତାକୁ ଗୁଟେଇବା, ତାହେଲେ ତାକୁ କ'ଣ କହିବା? ସାମ୍ପଲ ସ୍ପେସ୍ ବୋଲି କହିବା। କିନ୍ତୁ ଆମକୁ କିଏ ଫିଙ୍ଗିବେ ନାହିଁ, ହେଲା, ଆମେ ତ ମଣିଷ। ତ ଯେତେବେଳେ ଆମେ ଗୋଟେ ମୁଦ୍ରାକୁ ଫିଙ୍ଗୁଛୁ, HT ଆସିବ। ଆମେ ଯଦି ଦିଟାକୁ ଫିଙ୍ଗିବା, ତାହେଲେ TT ଆସିପାରେ, HH ଆସିପାରେ, HT ଆସିପାରେ, TH ଆସିପାରେ। ହଁ ସାର୍, ହଁ ସାର୍, ହଁ ସାର୍, ହଁ ସାର୍। ହେଲା, ତ ଆଜି ଲାଇଭ୍ କ୍ଲାସ୍ ହେଇପାରିଲା ନାହିଁ, କ'ଣ ପାଇଁ ସାର୍? କାହିଁକି ନା ଏଟା ନ୍ୟୁ ଚ୍ୟାନେଲ ହେଲା। ତ ଯଦି କିଏ ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ କରିବ ମୋ ପାଇଁ ସ୍ପେସିଆଲି, ହେଲା, ମୋ ପାଇଁ। ଆଉ ତମେ ଜାଣିବ ଯେ ଏଇ ଚ୍ୟାନେଲରେ କ'ଣ ମିଳେ, ହେଲା। ଏଇଟା ନାହିଁ କି ଆମେ ଏମିତି ବନେଇଦେବା, ଏମିତି ଚ୍ୟାନେଲ ବନେଇବା ଯେ ଯେତେବେଳେ ଜଣେ ଦେଖିବ ସେ ପୁରା ଛାନିଆ ହେଇଯିବ, କାଶ କାଶ, ହେଲା। ତ ସମସ୍ତେ ଯଦି ନୂଆ ଆସି ତ ଟିକେ ସବସ୍କ୍ରାଇବ କରିଦେବ, ଖୁସି ଲାଗିବ। ତ ଚାଲ, ବର୍ବାଦ କରିବାନି, ଷ୍ଟାର୍ଟ କରିବା। ମୁଁ କ'ଣ ଗୋଟେ କହୁଥିଲି, ଭୁଲିଗଲି ରେ, ହେଲା, ଏକ୍ସାଇଟମେଣ୍ଟ। ହଁ, ଲାଇଭ୍ କ୍ଲାସ୍ କରିବା କହି ଭାବୁଥିଲୁ, କିନ୍ତୁ ନ୍ୟୁ ଚ୍ୟାନେଲ ନା, ଲାଇଭ୍ କ୍ଲାସ୍ ହେଇପାରିଲା ନାହିଁ। ଯଦି ଲାଇଭ୍ କ୍ଲାସ୍ କରାହେଇଥାନ୍ତା, ତ ମୁଁ ତମକୁ ମାନେ ଗୋଟେ କ'ଣ କହିବି, ମାନେ ବହୁତ ଏକ୍ସାଇଟମେଣ୍ଟରେ ଆସୁଥିଲି, କିନ୍ତୁ ଭାଗ୍ୟ ଖରାପ, ତ ରେକର୍ଡିଂ କରିବାକୁ ପଡ଼ିଲା। ତ ନେକ୍ସଟ ଆମେ ଲାଇଭ୍ କରିବା। ଯଦି କିଏ ଆଜି ଆସିଛ, ତ ଏଇ ଟାଇମ୍ରେ ନେକ୍ସଟ ଟାଇମ୍ ଆମେ ଭେଟ ହେବା, ଭେଟ ହେବା, ହେଲା, ଭୁଲିବ ନାହିଁ। ଆଉ ମନେ ରଖ, ମନେ ରଖ, ଏଇଟା ମଧ୍ୟ ମୋର ସୁନା ଆଉ ସୁନା ଗୁଡ଼ି ଆଉ ଗୁଡ଼ିଆ ମାନେ, ହେଲା। ଯଦି ମୁଁ କହିଲି ଦୁଇଟା ମୁଦ୍ରାକୁ ଟସ୍ କରିବା ବା ଫିଙ୍ଗିବା, ଠିକ ସେମିତି ଦୁଇଥର ଟସ୍ କରିବା ମଧ୍ୟ ସେମ୍ ହିଁ। ଦୁଇଥର ମାନେ ଯୋଉ ଆମେ ଫିଙ୍ଗିବା ସେ ସେମ୍ ହିଁ। ଫିଙ୍ଗିବାଟା ଫିଙ୍ଗିବା, ହଁ, ଫିଙ୍ଗିବାଟା ସେ ସେମ୍ ହିଁ। ତା ମାନେ ଆମେ ଦିଟା ମୁଦ୍ରାକୁ ଏମିତି ଧରିଲୁ, ଇଏ ହେଲା ଦିଟା ମୁଦ୍ରା, ତାକୁ ଫୁର୍ନା ଫିଙ୍ଗିଦେଲୁ, ସେ ସେମ୍। ଆଉ କ'ଣ କରୁଛି? ଗୋଟେ ମୁଦ୍ରାକୁ ମୁଁ ଥରେ ଫିଙ୍ଗିଲି, ଆଇଲା, ଆଉ ଥରେ ଫିଙ୍ଗିଲି, ଆଇଲା। ତ ଗୋଟେ ମୁଦ୍ରାକୁ ଦିଥର ଫିଙ୍ଗିବା ଯାହା, ଆଉ ଦିଟା ମୁଦ୍ରାକୁ ଏକାଥର ଫିଙ୍ଗିବା ମଧ୍ୟ ତାହା, ମନେ ରଖିଥାଅ, ହେଲା। ମାନେ ଆମେ ଦିଥର ପକେଇବା ଯାହା, ଏକାଥରକୁ ଦିଟା ପକେଇବା ବି ସେ ସେମ୍ ହିଁ ସାମ୍ପଲ ସ୍ପେସ୍ ଆସିବ, ଆଉ ଅଲଗା ଅଲଗା ଆସିବ ନାହିଁ। ବୁଝା ପଡିଲା? ଆଉ ୟାର ସୂତ୍ର ମନେ ରଖିଥାଅ। ଆଚ୍ଛା, ତମେ ତ ଜାଣିଛ, ଏବେ ମୁଁ ଭିଡ଼ିଓ ପ୍ଲେ କରିଥିଲି, ଆଉ ପ୍ଲେ କରିବି ନାହିଁ, ନହେଲେ ତମମାନେ ମତେ ରାଗିଯିବ। ତ ମୁଁ ତମକୁ କହିଲି କ'ଣ, ଆମର ଯୋଉ କଏନ୍ ଅଛି, କଏନ୍ର ଦିଟା ପାର୍ଶ୍ୱ ଅଛି, ତେଣୁକରି ନାଇଁ କି ୟାର ଆନ୍ସର ଯିବ 2 ର ପାୱାର ଏନ୍ ହେଇଯିବ। ଇଏ ଆସିବ କ'ଣ, ମାନେ ସାମ୍ପଲ ଆମର ଯୋଉ ରହିଲା, ସାମ୍ପଲ ସ୍ପେସ୍ ଯୋଉ ଆମର ଅଛି ସ୍ପେସ୍, ହଁ, ସ୍ପେସ୍ ର, ଓହୋ, ମୁଁ ତଳେ ର ଲେଖିଦେଲି ରେ ବାବା, I am very very sorry, ହେଲା, I am very very sorry. Space ରେ ଥିବା ସଂଖ୍ୟା, ନହେଲେ ଉପାଦାନର ସଂଖ୍ୟା ଲେଖିଦିଅ, ବେଟର ହବ, ହେଲା। ତ ମୁଁ ଏଠି ଲେଖିଦେଉଛି ରେ ଥିବା ଉପାଦାନ ସଂଖ୍ୟା, ମାନେ କେତେଟା ଉପାଦାନ ରହିବ, ତାର ସୂତ୍ର ଆମେ କେମିତି କାଢିବା? 2 ର ପାୱାର ଏନ୍। ଏନ୍ ମାନେ କ'ଣ? ଏନ୍ ମାନେ ହେଲା ତମେ କେତୋଟି ମାନେ ମୁଦ୍ରା ସଂଖ୍ୟା ହେଇପାରେ, ମୁଦ୍ରା ସଂଖ୍ୟା ହବ, ମୁଦ୍ରା ସଂଖ୍ୟା ତମେ କେତେଟା ମୁଦ୍ରା ଫିଙ୍ଗୁଛ ସେଇଟା ହେଇପାରେ, କିମ୍ବା ଆଉ କ'ଣ ହେଇପାରେ, ତମେ କେତେ ଥର ଫିଙ୍ଗୁଛ ସେଇଟା ମଧ୍ୟ ହେଇପାରେ, କେତେ ଥର ତମେ ଫିଙ୍ଗୁଛ ସେଇଟା ମଧ୍ୟ ହେଇପାରେ। ତ ସୂତ୍ର ମନେ ରଖ, 2 ର ପାୱାର ଏନ୍। ଯେମିତି ସାର୍ ଆମେ ଯଦି ଏଇଠି ପକେଇବା, ଏଇଠି ଆମେ କେତେଟା କଏନ୍ ପକେଇଥିଲୁ ସାର୍, କେତେଟା ମୁଦ୍ରା ପକେଇଥିଲୁ ସାର୍? ଆମେ ପକେଇଥିଲୁ କ'ଣ, ତଳେ ତ 2 ଯାକ ରହିବ। କ'ଣ ପାଇଁ 2 ରହିଲା? କାହିଁକି ନା ପାର୍ଶ୍ୱ ୟାର ଦିଟା, ପାର୍ଶ୍ୱ କେତେଟା? ଦିଟା। ତ ଉପରେ କ'ଣ ରହିବ? ଏନ୍ ରହିବ। ଏନ୍ ମାନେ ଆମେ ଏଠି ପକେଇବା କେତେଟା କଏନ୍ ପକଉଛୁ? ଦିଟା। ତ 2 ର ପାୱାର ଏନ୍, ଏନ୍ ମାନେ 2, ତ ହେଇଯିବ 2 ଇଣ୍ଟୁ 2 ମାନେ କେତେ? 4। ଆସିଛି କି ନାହିଁ? ଆସିଛି ସାର୍। ତ ବୁଝା ପଡିଲା? ତ କିଛି ବି ହାର୍ଡ ନାହିଁ ରେ ବେଟା, ସବୁ କିଛି ଇଜି ହେଇଯିବ, ହେଲା। ତମେ ଖାଲି ଟିକେ ଭଲରେ ଦେଖ, ଆଉ ତମକୁ ରିକ୍ୱେଷ୍ଟ, ସବୁ ଜିନିଷ ନାଇକି ଶେଷ ଯାଇ ଦେଖ। ଆଉ ସବୁବେଳେ ନାଇକି ତମେ ଇଆଡ଼େ ସିଆଡ଼େ ମାନେ ଏଇ ଚ୍ୟାନେଲ ସେଇ ଚ୍ୟାନେଲ ଏଇ ଚ୍ୟାନେଲ ସେଇ ଚ୍ୟାନେଲ କରିବା ବଦଳରେ ତମେ ନାଇକି ମ୍ୟାଥ୍ ପାଇଁ ଗୋଟେ ସ୍ପେଶାଲ ଟିଚରକୁ ବାଛିବ, ଆଉ ସେଇ ଟିଚରଙ୍କ ଠାରୁ ହିଁ ପଢିବ। ହଁ, ଯଦି ଗୋଟେ ଜିନିଷ ଟପିକ ମାନେ ତାଙ୍କ ଦ୍ୱାରା ହଉନି, ତାଙ୍କୁ ଯଦି ତାଙ୍କ ଠାରୁ ବୁଝିପାରୁନ, ତାହେଲେ ତମେ ସେଇ ଜିନିଷଟା ଚେଞ୍ଜ କରିପାରିବ। କାହିଁକି ନା ଆମେ ଯଦି ଏପଟେ ସେପଟେ ମାନେ ବୁଲିବା, ତ ସମସ୍ତଙ୍କର ପଢେଇବା ଶୈଳୀ ଟିକେ ଅଲଗା ଅଲଗା। ତ ଆମେ ନାଇକି ସମସ୍ତଙ୍କର ଯଦି ପଢିବା, ତାହେଲେ ଘାଣ୍ଟି ହେଇଯିବା, ଆମେ କୋଉଟା ପଢିବା କିଛି ଜାଣିପାରିବା ନାହିଁ। ତ ତେଣୁକରି ମୁଁ ରିକ୍ୱେଷ୍ଟ କରିବି ତମକୁ, ଯାହାର ବି ଭଲ ଲାଗିବ, ଯାହାର ବି ଯାହାର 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 ଭଲ ଲାଗୁଛି, ତାର ତମେମାନେ ୱାଚ୍ କରିପାରିବ। ଓକେ, ତ ଚାଲ ଚାଲ। ତ ଏବେ ମନେକର ଆମେ କ'ଣ କରିବା ଦେଖ, ଏବେ ମନେକର ଆମେ କ'ଣ କରିବା, ତିନୋଟି ଆମେ ମନେକର ଫିଙ୍ଗିବା, ତିନୋଟି ମୁଦ୍ରା ଯଦି ଫିଙ୍ଗିବା, ଯଦି ତିନୋଟି ମୁଦ୍ରା ଫିଙ୍ଗିଲୁ ତାହେଲେ କ'ଣ ହବ ସାର୍? କିଛି ତ ହବ ଡାରେ ନାରେ, ହେଲା। କ'ଣ ଡାରେ ନାରେ ହବ? ତ ଦେଖିଦିଅ, ଯଦି ଆମେ ତିନିଟା ପକେଇବା ତ ସାମ୍ପଲ ସ୍ପେସରେ କେମିତି ଆସିବ? ମୋର ଟ୍ରିକ୍ ମନେ ରଖ, ମୋର ଟ୍ରିକ୍ ମନେ ରଖ।
କ'ଣ ଆମେ ଫାଷ୍ଟ କ'ଣ କରିବା ସାର୍? ଏଚ୍ ଲେଖିବା, ଏଚ୍ ଲେଖିବା, ଏଚ୍ ଲେଖିବା, ଏଚ୍ ଲେଖିବା ସାର୍। ତାପରେ ଟି ଲେଖିବା, ଟି ଲେଖିବା, ଟି ଲେଖିବା ସାର୍। ହେଲା, ଏଇଟା ତ ଆମେ କରି ଜାଣିଛୁ ଯେ ଆମେ କ'ଣ କଲୁ? ଫାଷ୍ଟ ଆମେ ଚାରିଟା କ'ଣ ଲେଖିଲୁ? ଏଚ୍ ଲେଖିଲୁ। ତାପରେ ଚାରିଟା ଆମେ କ'ଣ ଲେଖିଲୁ? ଟି ଲେଖିଲୁ। କିଛି ବି ସମସ୍ୟା ହବନି, ହବନି, ହବନି ମୋର ପ୍ରିୟ ଭାଇ ଓ ଭଉଣୀମାନେ। ତାପରେ ଆମେ ଏଚ୍ ଦିଟା ଲେଖିବା, ତାପରେ ଟି ଦିଟା ଲେଖିବା, ତାପରେ ଏଚ୍ ଦିଟା ଲେଖିବା, ତାପରେ ଟି ଦିଟା ଲେଖିବା। Yes sir, no? Yes sir, yes sir. How the Josh? Yes sir. How the Josh? Yes sir. ହେଲା, ତାପରେ କ'ଣ? ଏଚ୍ ତଳେ ଟି, ଏଚ୍ ଏଚ୍, ଏଚ୍ ତଳେ ଟି, ଏଚ୍ ତଳେ ଟି, ଏଚ୍ ତଳେ ଟି। ତ ଏଇ ଜିନିଷ ତ ତମେ କରିପାରିବ ମୋର ସୁନା ଭାଇ ଓ ଭଉଣୀମାନେ, କିଛି ବି ସମସ୍ୟା ହବନି, ଆରାମସେ କରିପାରିବ। ଓକେ, ତ ଏଇଠି କ'ଣ କରିବ? ଦିଟା ହେଡ୍, ଦିଟା ଟେଲ୍, ଦିଟା ହେଡ୍, ଦିଟା ଟେଲ୍, ଦିଟା, ତାପରେ ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍ କରିବ ତ ତମର ଆରାମସେ ସାମ୍ପଲ ସ୍ପେସ୍ ଆସିଯିବ। ତାମାନେ ଯେତେବେଳେ ଆମେ ତିନିଟାକୁ ଟସ୍ କରିବା ତ କ'ଣ କ'ଣ ଆସିବ ତମେ ଆରାମସେ କରିପାରିବ। ତମମାନେ ସୁନା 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 ଯାକ। ତ ଏଚ୍ ରେ କ'ଣ କ'ଣ ଆସିଲା? ଏଚ୍ ଏଚ୍ ଆସିଲା। ଦେଖ, ଏଚ୍ ଏଚ୍ ଆସିଛି, ତିନିଟା ଯାକ ଏଚ୍ ଏଚ୍ ଅଛି, ହଁ କି ନାହିଁ? ତାପରେ ଏଚ୍ ଏଚ୍ ଦିଟା ଅଛି, ଏଚ୍ ଏଚ୍ ଦିଟା, ତାପରେ ଟି ଅଛି, ହଁ ସାର୍, ହଁ ସାର୍, ହଁ ସାର୍। ତାପରେ ଏଚ୍ ଟି ଏଚ୍ ପଡ଼ିଲା, ହଁ କି ନାହିଁ? ହଁ ସାର୍। ଏଚ୍ ଟି ଏଚ୍ ପଡ଼ିଲା ସାର୍, ୟେସ୍ ସାର୍, ନ ୟେସ୍ ସାର୍। ତାପରେ ଏଚ୍ ଟି ଟି ପଡ଼ିଲା ସାର୍, ଏଚ୍ ଟି ଟି ନିଜେ ବି କାଢ଼ିକି ଦେଖିବ ରେ, ହେଲା ସୁନା ମୁଣ୍ଡା ଯାକ ନିଜେ ବି କାଢ଼ିବ। ତାପରେ T H H, T H H, T H H, T H H, ହେଲା। ତାପରେ ଆଉ କ'ଣ ଅଛି? T H T, T H T, T H T ଅଛି sir, yes or no? Yes sir. T T H ଅଛି, ଆଉ ଗୋଟେ ଟି ଟି ଏଚ୍ ଅଛି, ତାପରେ ଆଉ ଗୋଟେ ଟି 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 ଟି, ହେଲା। ତ ଇଏ ହେଲା ଆମର କ'ଣ, ଯେତେବେଳେ ଆମେ ତିନିଟା ଜିନିଷ ପକେଇବା, କିଛି ବି ହାର୍ଡ ନାହିଁ ରେ। Nothing is impossible, nothing is impossible, everything is possible when you do hard work. ତମେ ଯଦି ଗୋଟେ କଠିନ ପରିଶ୍ରମ କରିବ, କିଛି ବି ନାହିଁ କି ଗୋଟେ କ'ଣ ନ ହେବାର ନାହିଁ, ସବୁ ଜିନିଷ ହେଇଯିବ, ସବୁ ଜିନିଷ ହେଇଯିବ, କିଛି ବି ଅସମ୍ଭବ ନାହିଁ, ସବୁ ଜିନିଷ ସମ୍ଭବ। ଆଚ୍ଛା ମତେ କହିଲ, ଏସ୍ ର ଯଦି ଆମେ ମଡ କରିବା, ଆକ୍ଚୁଆଲି ତମମାନଙ୍କୁ କହିଲିନି ନାଇଁ କି, ଏ ର ମଡ ହେଲା, ବି ର ମଡ ହେଲା। ମନେକର ମୁଁ ମୋର ନାଁ ଲେଖୁଛି ବଚ୍ଚନ, ତ ବଚ୍ଚନର ମଡ ହେଲା। ତା ମାନେ ଯେତେବେଳେ ମଡ ଲାଗୁଛି ୟାର ମିନିଟା ହେଲା କେତୋଟି ଅଛି, କେତୋଟି ଅଛି, କେତୋଟି ସେଟା ବୁଝେଇବ। ଯେମିତି ଏଇ ଏସ୍ ର ମଡ କହିଲି, ଏଇଟା ଗୋଟେ, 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 ଗଣିଲ କେତେଟା ଆସୁଛି? 8ଟା ଆସୁଛି। ତ ଆରାମସେ ବୁଝିପାରିବ। ତ ତମେ ଏବେ ସାମ୍ପଲ ସ୍ପେସ୍ କହିପାରିବ ଯେ ସାମ୍ପଲ ସ୍ପେସ୍ ମାନେ କ'ଣ? ମାନେ ଗୋଟେ ଜିନିଷକୁ, ଗୋଟେ କାର୍ଯ୍ୟକୁ କଲା ପରେ ଯାହା ବି ଫଳାଫଳ ଆସିବ ସବୁକୁ ମିଶେଇ ଦେଲେ କ'ଣ କହିବା? ସାମ୍ପଲ ସ୍ପେସ୍ କହିବା। I Hope ସମସ୍ତେ ବୁଝି ସାରିଥିବ। ଯଦି କୋଉଠି ସମସ୍ୟା ହେଲା ଦେନ୍ କମେଣ୍ଟ କରିପାରିବ। ଓକେ, ତ ଏଇଟା ହେଲା ଆମର କ'ଣ, ଆମେ ଯେତେବେଳେ କ'ଣ କରୁଛୁ, ଆମେ ଯେତେବେଳେ କଏନ୍କୁ ପକାଉଛୁ। ତ ଏବେ ଚାଲ ଆମେ ଏବେ ଲୁଡୋକୁ ପକେଇଦେବା। ହେଲା, କ'ଣ କରିବା ଏବେ? ଲୁଡୋକୁ ପକେଇବା। ତ ଲୁଡୋ ପକେଇଲେ କ'ଣ ହବ? ହେଲା, ଆମେ ଜାଣିଛୁ ଲୁଡୋ ଏମିତିର, ହଁ କି ନାହିଁ ସାର୍? ମୁଁ ଚିତ୍ର ତ ଏବେ ଦେଇ ସାରିଥିଲି। ଲୁଡୋ ହେଲା ଆମର ଏମିତିର, ଆମେ ସମସ୍ତେ ଲୁଡୋ କରିଛୁ ଆଉ ଖେଳିଛୁ ମଧ୍ୟ, ଖେଳିଛୁ ଆମେ ସମସ୍ତେ। ତ ଲୁଡୋର କେତେଟା ପାର୍ଶ୍ୱ ଅଛି ସାର୍? 6ଟା ପାର୍ଶ୍ୱ ଅଛି। ହେଲା, ତ ମୁଁ ପାର୍ଶ୍ୱ ଆଙ୍କି ପାରିବିନି, ତମେ ଯାଇକି ବକ୍ସ ଗଣି ପାରିବ। ତ ଯେହେତୁ ଏଠି 6ଟା ପାର୍ଶ୍ୱ ଅଛି, ତ ୟାର ଯୋଉ ସାମ୍ପଲ ସ୍ପେସ୍ କାଢିବାର ସୂତ୍ରଟା, ମାନେ ଏସ୍ ର ମୋଡ କାଢିବାର ସୂତ୍ରଟା ହେଇଗଲା 6 ର ପାୱାର ଏନ୍। କ'ଣ ପାଇଁ 6 ର ପାୱାର ଏନ୍ ହେଲା? କାହିଁକି ନା ୟାର 6ଟା ପାର୍ଶ୍ୱ ଅଛି। ୟା ପୂର୍ବରୁ ଆମର ଯୋଉଟା ଥିଲା ତାର କେତେଟା ପାର୍ଶ୍ୱ ଥିଲା ସାର୍? ସେଠି ଆମର 2ଟା ପାର୍ଶ୍ୱ ଥିଲା ସାର୍। ହେଲା, 2ଟା ପାର୍ଶ୍ୱ ଥିଲା ସାର୍। ତ ଚାଲ ଏବେ ଆମେ ଯଦି କ'ଣ କରିବା ଦେଖ, ଏବେ ସେତେବେଳେ ଭଳିଆ ମନେକର ଆମେ ଗୋଟେ, ଆମେ କ'ଣ କରିବା, ଗୋଟେ ଏକୋଟି ମନେକର ଆମେ କ'ଣ କରିବା, ଆମେ ଲୁଡୋ ନେଲୁ। ଆକ୍ଚୁଆଲି ଲୁଡୋ ନା ଲଡୁ, ତମେ ଯାହା ବି କହିଲ, ଲୁଡୋ ହେଲା, ଲଡୁ ତ ନାହିଁ, କ'ଣ ହେଇଯିବ? ଲୁଡୋ, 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 ଲୁଡୋ ରେ ବାବା, ଲୁଡୋ, ଲୁଡୋ ହେଲା। ତ ଆମେ ଗୋଟେ ଲୁଡୋ ନେଇଯିବା। ଯଦି ଆମେ ଗୋଟେ ଲୁଡୋ ନେଲୁ ତାହେଲେ କ'ଣ ହବ କୁହ? ଆମେ ଜାଣିଛୁ ଏସ୍ ରେ କିଏ ଆସିବ, ତମେ ସମସ୍ତେ ଜାଣିଛ ରେ ବାବା। ସେଠି 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଇଏ ସରନ କମେଣ୍ଟ କରିକି ମତେ ଜଣେଇ ଦେବ। ଓକେ, ତାପରେ ସପୋଜ ମନେକର ମୁଁ କ'ଣ କରୁଛି, ସପୋଜ ୟାର ସୂତ୍ର ଜାଣିଛ, 6 ର ପାୱାର ଏନ୍। ଏନ୍ ମାନେ କ'ଣ? କେତେଟା ପକାଉଛ, ନହେଲେ କେତେ ଥର ପକାଉଛ। କେତେଟା ପକାଉଛ? ଗୋଟେ ପକାଉଛ, ତ ଉପରେ ଆସିବ କ'ଣ? 1 ଆସିବ। ଯଦି ଆସିଲା କହିଲେ ଯାହାର ପାୱାର ମଧ୍ୟ 1 ରହିଲେ ତାର କିଛି ହବନି, ସେ ନିଜେ ହିଁ ରହିଯିବ। ଏବେ ସପୋଜ ମନେକର ଖେଳଟା କେତେବେଳେ ବଦଳିଯିବ ଧନ ମାନେ, ଯେତେବେଳେ ଆମେ କ'ଣ କରିବା, ଏନ୍ ଜାଗାରେ ଆମେ 2ଟା ନେଇଯିବା। ଏବେ ଏବେ ଆମେ କ'ଣ କରିବା? ଦିଟା ଆମେ ଯଦି ଲୁଡୋ ନେଇଗଲୁ ତ ସେଇ କେସ୍ରେ କିଛି ଗୋଟେ ସମସ୍ୟା ହବ ନାହିଁ, ହବ ନାହିଁ। କ'ଣ ପାଇଁ ହବ ନାହିଁ ରେ? ଆରେ ଆମେ ଜାଣିଛୁ ବା, ଆମେ ଟ୍ରିକ୍ ପକେଇକି ସଲ୍ଭ କରିଦେବା। ଆମେ ଘୋଷିବା ନାହିଁ, ଆମେ ରଟିବା ନାହିଁ, ଆମେ ନାଇକି ତାକୁ ବୁଝିବା। ବୁଝିଲା ପରେ ନାଇକି ଆମେ ତାକୁ ପ୍ରାକ୍ଟିସ୍ କରିଦେବା। ପ୍ରାକ୍ଟିସ୍ କରିଦେଲେ ସେ ମୁଣ୍ଡରେ ରହିଯିବ। ଆଉ ଏମିତି ନାଇଁ କି ବାର ବାର ଆମେ ପ୍ରାକ୍ଟିସ୍ କରିବା, ଲାଇଫରେ ସେ ତମେ ଭୁଲିବା ପାଇଁ ଚାହୁଁଥିବ କିନ୍ତୁ କେବେ ଭୁଲି ପାରିବ ନାହିଁ। ମାନେ ଭୁଲିବା ପାଇଁ ଚାହୁଁଥିବ, ଏ ଚାଲରେ ଭାଗରେ କହିବ, କିନ୍ତୁ ହେଲେ ବି ସେ ତମ ପାଖରେ ରହିବ। ତ ଏମିତି ଯଦି ଦିଟା ଲୁଡୋ କରିବ, ଦିଟା କହିଲେ 6ର ପାୱାର ଏନ୍ କି ନାଇଁ ରେ? ତ 6ର ପାୱାର 2 ହେଇଯିବ, ତା ମାନେ 6 ଇଣ୍ଟୁ 6 ହେଇଯିବ, ତା ମାନେ କେତେ? 36ଟା ହେଇଯିବ। ତ ତମେ କହିବ ସାର୍ 36ଟା କେମିତି କାଢ଼ିଦେବୁ ସାର୍? କିନ୍ତୁ ଆମେ କାଢ଼ିବା। କେମିତି କାଢ଼ିବା ମୁଁ ତମକୁ କହିଦେଉଛି, ହେଲା। ତମେ ମୋର ସୁନା, ତମମାନେ ସବୁ ମୋର ହୀରା ଯାକ, ହେଲା। ଆମେ କାଢ଼ିବା, କେମିତି କାଢ଼ିବା ସାର୍? ଦେଖ, ହେଲା। ଫାଷ୍ଟ ଲେଖ 1 ଲେଖ, ତାପରେ 2 ଲେଖ। ଏତେ ବଡ଼ ବଡ଼ ହେଲେ ଜାଗା ହବନି, ନାଇଁ କିରେ? ଜାଗା ହବନି, ତ ଏଇଟା କାଟିଦେବା। ଆମେ କ'ଣ କରିବା? ତ ଫାଷ୍ଟ ଆମେ କ'ଣ ଲେଖିବା ଏଠି? 1, ତାପରେ ଲେଖ 2, ତାପରେ ଲେଖ 3, ତାପରେ ଲେଖ 4, ତାପରେ ଲେଖ 5, ତାପରେ ଲେଖ 6, ହେଲା। ତଳେ ବି ସେମିତି ସିମିଲାରଲି ଏଠି ଲେଖ 1, ତାପରେ ଲେଖ 2, ତାପରେ 3, ତାପରେ 4, ତାପରେ 5, ତାପରେ 6। 6 ଦେଖାଯାଉଛି ତ 6 ଟିକେ ଦେଖାଯାଉ ନାହିଁ, ତ 6କୁ ଟିକେ ଲିଭେଇ ଦେବା, କାହିଁକି ନା 6 ଦେଖାଯାଉନି, ହେଲା। ଦେଖା ନ ଗଲେ ଭଲ ନାହିଁ, ତ ଆମକୁ ସବୁ ଜିନିଷ ଦେଖାଯିବାକୁ ପଡ଼ିବ। ତ ମୁଁ ମନେକର ଏଇଠି ମନେକର 6 ଲେଖିଲି, ହେଲା। ଏବେ ତ 6 ଦେଖାଯାଉଛି, ହେଲା। ତ ଏମିତି କଲେ କିରି କ'ଣ ହବ ଟିକେ ଧ୍ୟାନ ଦେଇକି ଶୁଣିବ। ତମେ ଆରାମସେ ଏମିତି ଗାର ଯାକ ଟାଣିଦିଅ। ଆରେ ହୀରା ଯାକ ତମେ, ହେଲା, ମୋର ହୀରା ଯାକ ତମେ, ମୋର ସୁନା ଯାକ, ସବୁ ଜିନିଷ ହେଇପାରିବ। ମୁଁ ଆଗଠୁ କହୁଛି, nothing is impossible, everything is possible. ଖାଲି ଆମକୁ ଟିକେ ଧୈର୍ଯ୍ୟ ଧରିବାର ଅଛି, ଆମକୁ ଟିକେ କ'ଣ ମଜା କରି କରି ପଢ଼ିବାର ଅଛି। ଆଉ ମଜା ଯଦି ଅଛି ତାହେଲେ ସେଇ ଜିନିଷଟା ଆରାମସେ ହେଇଯିବ। ତମେ ଚାହଁ କି ନ ଚାହଁ, ଏଇଟା ଆରାମସେ ହେଇଯିବ। ତ ଚାଲ ଏବେ ଆମେ କ'ଣ କରିବା ଦେଖ, ଗୋଟେ ଗୋଟେ କରି ଫିଲ୍ଅପ୍ କରିଦେବା, ହେଲା। ତ ଦେଖ ଆମେ ଏଇଠି 1 ନେଇକି ଏଇଠି 1 ଲେଖିପାରିବା। ଉପରେ କେତେ ଅଛି? 1 ଅଛି, ତ 1 କମା 1 ହବ। ଏଇଠି ଅଛି 1, ତା ଧାଡ଼ିରେ ହିଁ ଯାଉଛ, ଏଇ ଧାଡ଼ିରେ ଯାଉଛ, ତ ଫାଷ୍ଟ 1 1 ହିଁ ଲେଖିବ। 1, ଉପରେ କେତେ ଅଛି? 2, 1 2। ଏଇଠି ତ 1 ପଡ଼ିବ, ଉପରେ କେତେ ଅଛି? 3। ତାପରେ ଏଇଠି 1 ଅଛି, ଉପରେ ଆସିବ କେତେ? 4। ତାପରେ ଏଇଠି 1 ଅଛି, ତ 1, ଉପରେ ଅଛି କେତେ? 5। ତାପରେ ଏଇଠି ଅଛି 1, ତାପରେ ଉପରେ ଅଛି କେତେ? 6। ଆରାମସେ କରିପାରିବ, କିଛି ବି ସମସ୍ୟା ହବନି। ତମାନେ ହିରୋ ଯାକ ଆଣ୍ଡ ହିରୋଇନ୍ସ ଯାକ ମଧ୍ୟ, ହେଲା। ତାପରେ ନେକ୍ସଟ ଟାଇମ୍ ଆମେ ତଳକୁ ଖସିଲୁ, ତଳେ କେତେ ଅଛି? 2 ଅଛି, ତାମାନେ ଫାଷ୍ଟ 2 ଲେଖିବ, ଉପରେ କେତେ ଅଛି? 1 ଅଛି, 2 1। ତାପରେ ଲେଖିବ 2କୁ 2 ଲେଖିବ, କାହିଁକି ନା ଏ କାନି 2 ଅଛି, ଉପର କାନି 2 ଅଛି। ଏଠି 2 ଲେଖିବ, ଏ ଲାଇନ୍ 2 ଅଛି, ଉପରେ କେତେ ଅଛି? 3 ଅଛି। ତାପରେ ଏମିତି 2କୁ କେତେ? 4। ତାପରେ କେତେ? 2କୁ କେତେ ଆସିବ? 5 ଆସିବ। ତାପରେ 2କୁ କେତେ ଆସିବ? 6 ଆସିବ, ହେଲା। ଏମିତି ଚାଲିବ। ସେମିତି ଏଠି କେତେ ଆସିବ? 3କୁ 1 ଆସିବ, କାହିଁକି ନା ଏଠି 3 ପଡ଼ିଲା, ଉପରେ 1 ଅଛି। 3କୁ 2 ଆସିବ। ସେମିତି 3କୁ କେତେ ଆସିବ? 3 ଆସିବ। ଏମିତି ଡଟ୍ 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 ସବୁ ଯାକ ତମେ ଫିଲ୍ଅପ୍ କରିକି ଲେଖିପାରିବ। ଓକେ, ତ I Hope ତମକୁ ନାଇଁ କି କେବେ ବି ହାର୍ଡ ଲାଗିବ ନାହିଁ। କ'ଣ କାଢ଼ିବା ପାଇଁ? ଏଇଟା କାଢ଼ିବା ପାଇଁ, ହେଲା। ଯଦି ଦିଟା ଲୁଡୋକୁ ଆମେ ଯଦି ଗଡ଼ଉଛୁ, ତ ଏମିତି ସାମ୍ପଲ ସ୍ପେସ୍ କାଢ଼ିବା ପାଇଁ ତମକୁ ହାର୍ଡ ଲାଗିବ ନାହିଁ। ଏଇଟା ମୁଁ ତମକୁ ଚ୍ୟାଲେଞ୍ଜ କଲି, ହେଲା। ଯଦି କୋଉଠି ସମସ୍ୟା ହେଲେ ମତେ କହିବ, କମେଣ୍ଟରେ କହିବ, କମେଣ୍ଟକୁ ପୁରା ନଚେଇ ଦେବ, ନାଚେଙ୍ଗେ पानी पानी हो गया ଏମିତି କହିବା, ବୁଝିଲା କି ନାଇଁ? क्या पानी पानी हो गया? कॉन्सेप्ट पानी पानी हो गया, ହେଲା। कॉन्सेप्ट क्या हो गया? पानी पानी हो गया। ତ I Hope ତମେ ସାମ୍ପଲ ସ୍ପେସ୍ ବିଷୟରେ ଜାଣିପାରିଲ। ତ ସାମ୍ପଲ ସ୍ପେସ୍ ତମକୁ ମାନେ ହାର୍ଡ ଲାଗିବ ନାହିଁ। ଆଉ ବେଶୀ ଭିଡ଼ିଓ ଲମ୍ବା କରିବାନି, ହେଲା। ଟିକେ ଆଉ ଟିକେ ପଢିବା, ତାପରେ ଆମେ ଷ୍ଟପ୍ କରିବା। ତାପରେ ଦେଖିଦିଅ ତାପରେ କ'ଣ ଅଛି। ଓହୋ, ତାପରେ ଅଛି ଘଟଣା। ତାପରେ କ'ଣ ଅଛି? ଘଟଣା ଅଛି। ଘଟଣା, ଏଇ ଘଟଣା ଘଟିବାର, ଏଇ ଘଟଣା, ଘଟଣା ମାନେ ଆମେ ଜାଣିଲୁ। ଓହ, ମନେକର ମୁଁ ପଡ଼ିଗଲି, ତା ମାନେ ଏଇଟା ଘଟଣା, ସେଇଟା ବି ଘଟଣା, ଆଉ ବି ଘଟଣା। ଏଇଠି ଘଟଣା ମାନେ କ'ଣ ଦେଖ, ଘଟଣା ମାନେ କ'ଣ? ଘଟଣା ହେଲା ଗୋଟେ ସାମ୍ପଲ ସ୍ପେସ୍, ମାନେ ଗୋଟେ ସେଟ୍, ହେଲା। ତ ଦେଖିଦିଅ, ସାମ୍ପଲ ସ୍ପେସ୍ ର ଉପସେଟ୍କୁ ଆମେ କ'ଣ ବୋଲି କହିବା? ଘଟଣା ବୋଲି କହିବା। ତା ମାନେ ସାମ୍ପଲ ସ୍ପେସ୍ ଯାହା ବି ଆସିଥିବ, ତାଙ୍କୁ ଯଦି ଆମେ ଗୁଟେଇକି ନେବା, ତାଙ୍କର ଯଦି କିଛି ଅଂଶ ନେଇଯିବା, ତାହେଲେ ତାକୁ ଆମେ କହିବା କ'ଣ? ଆମେ କହିବା ଇଭେଣ୍ଟ ବୋଲି କହିବା ବା ଘଟଣା ବୋଲି କହିବା। ଓକେ, ତ ଆମେ ଆଗକୁ କ୍ୱେଶ୍ଚିନ୍ ଯାକ କରିବା, ଫିର ବି ଗୋଟେ ମୁଁ ଛୋଟିଆ ଏକ୍ଜାମ୍ପଲ ଦେଉଛି, ହେଲା। ତାପରେ କ୍ୱେଶ୍ଚିନ୍ ଯାକ କରିବା। ଭିଡ଼ିଓରେ ସେ ଲମ୍ବା ହେଇଗଲେ ତମକୁ ବିରକ୍ତ ଲାଗିବ। ଫାର୍ଷ୍ଟ ଟାଇମ୍ ସାର୍ ଭିଡ଼ିଓ ଏତେ ଲମ୍ବା କରିଦେଲେ। ଆମେ ଲମ୍ବା କରିବା ନାହିଁ ରେ, ଧୀରେ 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 ପଢ଼ିବା, ହେଲା। ଧୀରେ ଧୀରେ ରେ ମନା, ଧୀରେ ଧୀରେ ସବୁ କୁଛ ହୟ, ହେଲା। ଆଚ୍ଛା ମତେ କହିଲ, ଗୋଟେ ଯଦି ଆମେ ଯଦି କଏନ୍କୁ ଟସ୍ କରୁଛୁ, ଯଦି ଆମେ ଗୋଟେ ଯଦି କଏନ୍କୁ ଟସ୍ କରୁଛୁ ବା ମୁଦ୍ରାକୁ ଯଦି ଆମେ ଫିଙ୍ଗିଲୁ, ମୁଦ୍ରା ଯଦି ଫିଙ୍ଗିବା ତାହେଲେ କ'ଣ ଆସିପାରେ? ଏଚରେ କ'ଣ ଆସିପାରେ?
ମାନେ ସରି, ସାମ୍ପଲ ସ୍ପେସ୍ କ'ଣ ଆସିପାରେ? ଏଚ୍ ଆସିପାରେ, ନହେଲେ ଟି ଆସିପାରେ। Yes or no? Yes sir. ଯଦି ଆମେ ଦିଟା ପକାଉଛୁ ତାହେଲେ କ'ଣ ଆସିବ? ଦିଟା ଆମେ ଯଦି କଏନ୍କୁ ଫିଙ୍ଗିଲୁ, କଏନ୍ ବା ମୁଦ୍ରା, ଯଦି ଆମେ ମୁଦ୍ରାକୁ ଫିଙ୍ଗିଲୁ ତାହେଲେ କ'ଣ ହବ ସାର୍? ଆସିବ ଏସ୍ ରେ କ'ଣ ଆସିବ? ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଟି ଏଚ୍ ଆସିପାରେ, ତାରେ ଟି ଟି ଆସିପାରେ। Yes or no? Yes sir. ଇଭେଣ୍ଟକୁ ଆମେ ଇ ରେ ଲେଖିବା। ଇଭେଣ୍ଟକୁ ଆମେ କ'ଣ ଲେଖିବା? ଇ ବି ଲେଖିପାରିବା, ଚାହିଁଲେ ଏ ବି ଲେଖିପାରିବ, ଚାହିଁଲେ ବି ବି ଲେଖିପାରିବ, ଚାହିଁଲେ ଏକ୍ସ ବି ଲେଖିପାରିବ, ଚାହିଁଲେ ଜେଡ୍ ବି ଲେଖିପାରିବ, ତମ ଇଚ୍ଛା। ଆମେ ଇଭେଣ୍ଟକୁ କିଛି ବି ଲେଖିପାରିବା। ହେଲା, ଇଭେଣ୍ଟ ମାନେ କ'ଣ? ଇଏ ସବସେଟ୍ ହବ। ସବସେଟ୍ ବା ଆକୁ ଉପସେଟ୍ ବୋଲି କହୁଛୁ। ଆଚ୍ଛା କହିଲ ମତେ, ଉପସେଟ୍ ମାନେ କ'ଣ? ଏ କାନି କିଛି ଗୋଟେ ଏଲିମେଣ୍ଟ ଥିବ, ଏଇଠି ଯାହା ବି ସଂଖ୍ୟା ରହିଲା, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ତ ଏଇଟିର ସବୁ ଜିନିଷ ଯଦି ଏଇ ଜାଗାକୁ ପଳେଇ ଆଇଲା, ସବୁ ଜିନିଷ ଯଦି ଏଇଠି ଅଛି, ଇଏ ହେଲା ଏ ସେଟ୍ ଭାବ, ଇଏ ହେଲା କ'ଣ ବି ସେଟ୍ ଭାବ। ଏଇଟିର ପ୍ରତି ଜିନିଷ ଯଦି ୟା ଭିତରେ ଅଛି ତାହେଲେ ଆମେ କହିବା A is a subset of B କହିବା, ଏଥିରେ କାହାର ସନ୍ଦେହ ନାହିଁ। ଓକେ, ତା ମାନେ କ'ଣ କରିବା ଦେଖ, ଆମକୁ ସେ କହିଲା ଯେ ସବୁବେଳେ ଇଭେଣ୍ଟ ସବସେଟ୍ ହବ କାହାର? ସବସେଟ୍ ଏମିତି ଲେଖାଯାଏ, ହେଲା। ସବସେଟ୍ କାହାର ହବ? ତମର ସାମ୍ପଲ ସ୍ପେସର ସବସେଟ୍ ହବ। ଏଇଟା ହେଲା ଆମର କ'ଣ ଘଟଣା, ଇଏ ହେଲା ଘଟଣା। ଘଟଣା ମାନେ କ'ଣ? ଘଟଣା ହେଉଛି ଉପସେଟ୍। କାହାର ଉପସେଟ୍? ଏଇ ଯୋଉ ଆମର ରହିଲା ସାମ୍ପଲ ସ୍ପେସ୍। ଆଉ ସାମ୍ପଲ ସ୍ପେସ୍ ଆମେ ପଢି ସାରିଛୁ। ତ ଏବେ ମନେକର ଏଇଠି ମୁଁ ଏଚ୍ ଥିବା ଜିନିଷ ଲେଖିଲି, ତ ଏଚ୍ ଯଦି ମୁଁ ଲେଖିଲି, ଏଚ୍ ଦିଟା ଏଚ୍ ଯୋଉଠି ଯୋଉଠି ଅଛି ମୁଁ ସେଇଠି ଲେଖିଲି ମନେକର, ହେଲା। ଆଚ୍ଛା ଇଏ ହେଲା କି ନାହିଁ? ଇଏ ଇଭେଣ୍ଟ କି ନାହିଁ? ଇଭେଣ୍ଟ ସାର୍। ଇଏ ଇଭେଣ୍ଟ କି ନାହିଁ? ଇଭେଣ୍ଟ ସାର୍। କ'ଣ ପାଇଁ? କାହିଁକି ନା ଇଟା ସବସେଟ୍ ହଉଛି କାହାର? ଆମର ଏସ୍ ର ସବସେଟ୍ ହଉଛି, ଏସ୍ ର ସବସେଟ୍ ହଉଛି। ଏଠି ତମେ ଆହୁରି କିଛି ବି ନେଇପାରିବ। ମନେକର ଇ ନେଲି ଯୋଉଠିକି ଓନ୍ଲି ଦିଟା ସବୁ ଟି ଟି ଥିବ, ଏଇଟା ବି ହବ। କ'ଣ ପାଇଁ ସାର୍? କାହିଁକି ନା ଏଇଟା ମଧ୍ୟ ସବସେଟ୍ ହଉଛି କାହାର? ଏସ୍ ର। ତ ଆଶା କରୁଛି ତମମାନେ ଆରାମସେ ବୁଝିପାରିଥିବ ଯେ ଘଟଣା ମାନେ କ'ଣ। ଆଉ ମୁଁ ଗ୍ୟାରେଣ୍ଟ ଦେଇକି କହିବି ଭାଇ, ଏଇଟା ଗ୍ୟାରେଣ୍ଟ ମୁଁ କହିବି, ଏମିତି କିଏ ପଢେଇ ନଥିବ, ମାନେ ଏମିତି ଡିଟେଲି, ମାନେ ଡିଟେଲି ମାନେ କ'ଣ ପୁରା ଜିରୋ ଟୁ କିଏ ପଢେଇ ନଥିବ। ଆମେ ଯେମିତି ଫାଷ୍ଟ ଷ୍ଟାର୍ଟିଂ କଲୁ, ମାନେ କୋଉଠି ଆମେ ପରୀକ୍ଷଣ ଟୁ ଷ୍ଟାର୍ଟ କଲୁ, ତାପରେ ଆସିଲା କ'ଣ ସାମ୍ପଲ ସ୍ପେସ୍, ତାପରେ ଆସିଲା କ'ଣ ଏଇ ଯୋଉ ଆମର ଘଟଣା ରହିଲା। ତ ଏମିତି କିଏ କହିବ ନାହିଁ। ଯଦି କହିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣେଇବ, ହେଲା। ଯଦି କିଏ ଯଦି ୟୁଟ୍ୟୁବରେ ଏଇଟା କହିଛନ୍ତି ତାହେଲେ ମୋତେ ଜଣେଇବ, ହଁ ସାମ୍ପଲ ସ୍ପେସ୍ କହିଛନ୍ତି, କିନ୍ତୁ ମୁଁ ଯେମିତି ସିରିଜ ୱାଇଜ କହୁଛି ଏମିତି କିଏ କହିନଥିବେ। ସିଧା ଆସିବେ, ପ୍ରୋବାବିଲିଟିକୁ ଦିଟା ପାର୍ଟରେ ଡିଭାଇଡ କରାଯାଇଛି, ପ୍ରୋବାବିଲିଟି ହେଲା ଏଇଟା, ପ୍ରୋବାବିଲିଟି ସେଟା, ପ୍ରୋବାବିଲିଟି ଏଟା, ପ୍ରୋବାବିଲିଟି ସେଟା, ପ୍ରୋବାବିଲିଟି ସେଟା, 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 ସେଟା। କିନ୍ତୁ ଆମକୁ ଫାଷ୍ଟ ଷ୍ଟାର୍ଟିଂ କରିବାର ଅଛି ଯେ ପ୍ରୋବାବିଲିଟି ଯଦି ପଢିବା ତ ବେସିକ୍ କ'ଣ ଆସିବ, ତାପରେ ଆମେ ଷ୍ଟାର୍ଟ କରିବା। ଓକେ, ତ I Hope ତମକୁ ସବୁ ମଜା ଆସିଥିବ, ମଜା ମଜା ହିଁ ମଜା, ହେଲା, ମଜା ହିଁ ମଜା। ତ ସାମ୍ପଲ ସ୍ପେସ୍ ଜାଣିଲ, ଘଟଣା ଜାଣିଲ, ଆଶା କରୁଛି ଘଟଣା ଜାଣିଥିବ। ତ ଚାଲ କ୍ୱେଶ୍ଚିନ୍ କରିବା, ଆଜିର କ୍ୱେଶ୍ଚିନ୍ ଯାକ କରିବା, କ୍ୱେଶ୍ଚିନ୍ ଯାକ ଚାଲ କରିବା। ତ ପ୍ରୋବାବିଲିଟି ହେଲା, ପ୍ରୋବାବିଲିଟିର ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ବହୁତ ଇଜି ହେଲା, ଅଲରେଡି ଆମେ କରିସାରିଛୁ, ମୁଁ ତମକୁ ଅଲରେଡି କହିସାରିଛି, ଫିର ବି ଶୁଣ, ଫିର ବି ଶୁଣ, ମୁଁ ତ କହିସାରିଛି, ଫିର ବି ଶୁଣ। ଗୋଟେ ଲୁଡୋକୁ ଥରେ ପକାଇଲେ ସାମ୍ପଲ ସ୍ପେସରେ କ'ଣ କ'ଣ ରହିବ? ଆଚ୍ଛା ମତେ ଏଇଟା କମେଣ୍ଟରେ କୁହ, ମୁଁ ତ କହିସାରିଛି। ଏବେ ଆମେ କ'ଣ କରୁଛୁ, ଗୋଟିଏ ଲୁଡୋକୁ ଆମେ ଗଡ଼ାଉଛୁ ବା ଗୋଟିଏ ଲୁଡୋକୁ ପକାଉଛୁ, ପକେଇଲେ ସାମ୍ପଲ ସ୍ପେସ୍ କ'ଣ କ'ଣ ଆସିବ? ସମସ୍ତେ କୁହ ସାମ୍ପଲ ସ୍ପେସ୍ କ'ଣ କ'ଣ ଆସିବ? Sir it is not new, ମାନେ ଏଇଟା ନ୍ୟୁ ନାହିଁ, ଏଇଟା ଅଲରେଡି ଆମେ କରିସାରିଛୁ। ତମେ କହିପାରିବ ଥରେ ଆମେ ପକାଉଛୁ ସାର୍, ତ ଚାଲ କହିଦେବା, ଥରେ ଆମେ ପକାଉଛୁ ସାମ୍ପଲ ସ୍ପେସ୍ କ'ଣ ଆସିବ? ଏଚ୍ ଆସିପାରେ ଆଉ ଟି ଆସିପାରେ, କାହିଁକି ନା ଗୋଟେ ୟାର ଦିଟା ହିଁ ପାର୍ଶ ଅଛି, ଇଏ ହେଲା ତମେ, ହେଲା, ଇଏ ହେଲା ତମର ଖର୍ଚ୍ଚ, ହେଲା, ତ ଦିଟା ହିଁ ପାର୍ଶ ଅଛି। ତ ଚାଲ, ଏଇଟା ହାର୍ଡ କିରେ? ହାର୍ଡ ନାହିଁ, ହାର୍ଡ ନାହିଁ, ପୁରା ଇଜି, ଇଜି ମାନେ ଇଜି। ଦେଖିବ ତମକୁ ପ୍ରୋବାବିଲିଟି ଏମିତି ଲାଗିବ, ପ୍ରୋବାବିଲିଟି ପ୍ରତି ତମର କ'ଣ ଲଭ୍ ହେଇଯିବ, ଲଭ୍। ଆଉ ପ୍ରୋବାବିଲିଟି ମାନେ ପ୍ରୋବାବିଲିଟି ସହିତ ଲଭ୍ ହଉ ହଉ ତମର ନାଇଁ କି ୟା ପ୍ରତି ବି ଲଭ୍ ହେଇଯିବ। କାହା ପ୍ରତି ସାର୍? ଦେଖନ୍ତୁ ୟା ପ୍ରତି, ହେଲା, ୟା ପ୍ରତି ମଧ୍ୟ ତମର କ'ଣ ହେଇଯିବ? ଲଭ୍ ହେଇଯିବ, ହେଲା, ୟା ପ୍ରତି ତମର ଲଭ୍ ହେଇଯିବ। ଇଏ କିଏ? ଇଏ ହେଲା ମ୍ୟାଥ୍। ଇଏ କିଏ? ମ୍ୟାଥ୍। ତ ମ୍ୟାଥ୍ ପ୍ରତି ମଧ୍ୟ ତମର ଲଭ୍ ହେଇଯିବ। It's ମାଇ ମାନେ ସରି ଚ୍ୟାଲେଞ୍ଜ ତ ନାହିଁ, ପ୍ରମିସ୍, ହେଲା, ପ୍ରମିସ୍। ତ ଆଶା କରୁଛି ଏଇ କ୍ୱେଶ୍ଚିନ୍ ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଦୁଇଟି ଲୁଡୋ ଗୁଡ଼ିକୁ ପକାଇଲେ ସାମ୍ପଲ ସ୍ପେସ୍ କେତେ ଆସିବ? ସାର୍ ଏଇଟା ଆମ ପାଇଁ ନୂଆ ନାହିଁ ସାର୍, ଆଉ ନୂଆ କୁହନ୍ତୁ, ନୂଆ କୁହନ୍ତୁ। ତ ଯଦି ଦିଟା ପକେଇବା ତାହେଲେ କ'ଣ କ'ଣ ଆସିବ ତମେ ନିଜେ କୁହ। ଯଦି ଦିଟା ପକେଇଲେ କ'ଣ କ'ଣ ଆସିବ ସାର୍? ଶୀଘ୍ର ଶୀଘ୍ର କୁହ, ଶୀଘ୍ର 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 ଶୀଘ୍ର। ଏଚ୍ ଏଚ୍ ଆସିପାରେ, ଟି ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଏଚ୍ ଟି ଆସିପାରେ, ଆଉ କ'ଣ ଟି ଟି ଆସିପାରେ। ସାର୍ ଖତମ ହୋ ଗୟା, ଖତମ ହୋ ଗୟା। ଏଇଟା କିଏ କରିପାରିବନି ରେ, ସମସ୍ତେ କରିପାରିବ। ତମେ ସୁନା ମୁଣ୍ଡା ଯାକ, ସୁନା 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 ଯାକ ତମେ, ହେଲା। ତ ଚାଲ ନେକ୍ସଟ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ କ'ଣ ଆସିବ? ଏଇଟା ତ ସମସ୍ତେ ଜାଣିଛ, ହେଲା। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା, ଏଇଟା ମୁଁ କହିସାରିଛି। ମୁଁ ସିରିଏଲି ଯୋଉଟା କହିଛି, ମୁଁ ସେଇ ଜିନିଷଟା କହୁଛି, ତ ମନେ ରଖ। ସାମ୍ପଲ ସ୍ପେସ୍ରେ କ'ଣ ଆସିବ ମୁଁ ତମକୁ କହିସାରିଛି। ଏଚ୍ ଏଚ୍ ଲେଖିବ, ଏଚ୍ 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 ଚାରିଟା ଲେଖିବ, ତାରେ ଟି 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 ଚାରିଟା ଲେଖିବ, କହିସାରିଛି। ଏଚ୍ ଦୁଇଟା, ଟି ଦୁଇଟା, ଏଚ୍ ଦୁଇଟା, ଟି ଦୁଇଟା, ତାପରେ H T H T H H H T H T H T H T H T। ହେଲା, ଆରାମସେ କରିପାରିବ। ଏଇଟା ମୁଁ କହିସାରିଛି, ତେଣୁକରି ମୁଁ ସ୍ପିଡି କରିଦେଲି, କାହିଁକିନା ମୁଁ ଯେଉଁ ଜିନିଷ କହିସାରିଛି ସେଇ ଜିନିଷ ରିପିଟ୍ କରିବା। ହେଲା, ହଉ। ଏବେ ଦେଖ, ଗୋଟେ ଲୁଡୋକୁ ଦୁଇଥର, ମାନେ ଗୋଟେ ଲୁଡୋ, ଏଟା ୟା ପୂର୍ବରୁ କ'ଣ ଥିଲା? ଗୋଟେ ମୁଦ୍ରା ଥିଲା, ନାଇଁ କି? ଗୋଟେ ମୁଦ୍ରା ଥିଲା। ଏବେ ଗୋଟେ ଲୁଡୋକୁ ଦୁଇଥର ପକାଇଲେ ସାମ୍ପଲ ସ୍ପେସ୍ କ'ଣ ଆସିବ, କ'ଣ ରହିବ, ମୁଁ ତମକୁ କହିସାରିଲିଣି। ଏଇଟା ତମେ ନିଜେ କରିବ। ହେଲା, ମୁଁ କହିସାରିଛି। ହେରେ ସୁନା ମାନେ, ମୁଁ କହିସାରିଛି, ଗୋଟେ ଲୁଡୋକୁ ଆମେ କେତେ ଥର ଫିଙ୍ଗିବା? ଦୁଇଥର। ଆଉ ମୁଁ କହିସାରିଛି, ଗୋଟେ ଲୁଡୋର କେତେ ପାର୍ଟସ ଅଛି? ଛଅଟା। ତାମାନେ ଦୁଇଥର ଫିଙ୍ଗିବା, ଉପରେ ଦୁଇ ରହିବ, ତ ଛଅ ଛଅ କେତେ ଆସିବ? 36 ଆସିବ। ସପୋଜ ମନେକର ତମକୁ କହିଲା ଯେ ଆମେମାନେ ଗୋଟେ କଏନ୍କୁ ମନେକର ଆମେ ଚାରି ଥର ଫିଙ୍ଗୁଛୁ, କଏନ୍କୁ ଆମେ କେତେ ଥର ଫିଙ୍ଗୁଛୁ? ଚାରି ଥର ଫିଙ୍ଗୁଛୁ। ତାହେଲେ କ'ଣ ହବ? ତାହେଲେ କ'ଣ ହବ? ଟୁ ର ପାୱାର ଚାରି ହବ। ତାମାନେ 2 into 2 into 2 into 2 ହେଇଯିବ। ତ ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ କେତେ? 16ଟା ଆସିବ ତମର ଆନ୍ସରଟା। ଓକେ, ତ ଆରାମସେ କରିପାରିବ। ଏଇଟା ମୁଁ ତମକୁ କହିସାରିଛି। ହେଲା, ତ 1 2 3 4 5 6 ଲେଖିବ, ତଳେ ବି 1 2 3 4 5 6 ଲେଖିବ, 1 1 ନେଇଯିବ, 1 2 ନେଇଯିବ, 1 3 ନେଇଯିବ। ତ ଏଇ ଜିନିଷଟା ମୁଁ କହିସାରିଛି, ତ ମୁଁ ଆଉ ରିପିଟ୍ କହିବିନି, କାହିଁକିନା ଟାଇମଟା ୱେଷ୍ଟ ହେଇଯିବ ଆଉ ତମକୁ ବିରକ୍ତ ଲାଗିବ। ହେଲା, ତ ବେଶୀ ସମୟ କଲେ ତମକୁ ରାଗ ଲାଗିବ ଯେ ମାଷ୍ଟର ପାଗଲା ହେଇଗଲା ନା ରେ, ପାଗଲା ହେଇଗଲା ନା କହିବ ତାପରେ। ହେଲା, ଏବେ ଦେଖ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଟିକେ ପଢ଼ିବି, ତାପରେ ଆମେ ଷ୍ଟପ୍ କରିବା। ହେଲା, ଆଉ 5 ମିନିଟ୍, 5 ମିନିଟ୍ ହେଲା, 5 ମିନିଟ୍ ହେଲା, 5 ମିନିଟ୍। ତ 5 ମିନିଟ୍, 5 ମିନିଟ୍। ତ କ'ଣ କଲେ ଦେଖ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଏଚ୍ ଆସିବାର ଘଟଣା କ'ଣ? ସେ କ'ଣ କହିଲା ଦେଖ, ଆମେ ଗୋଟେ ମୁଦ୍ରାକୁ କେତେ ଥର ଟସ୍ କରିବା? ଦୁଇଥର ଟସ୍ କରିବା। ଆଉ ଏଚ୍ ଆସିବାର, ଏଚ୍ ପୁଣି ଅତି କମ କହିଛି। ମନେ ରଖ ମୋର ଭାଇମାନେ, ମୋର ସାଙ୍ଗମାନେ, ଅତି କମର ମିନିଂଟା କ'ଣ? ଅତି କମର ମିନିଂଟା କ'ଣ? ଅତି କମର ମିନିଂଟା ହେଲା ଯେ ଏଇଟା ହେଲା ଅତି କମ, ତମେ ଉପରକୁ ଯାଇପାରିବ, ଉପରକୁ ଯାଇପାରିବ, ଉପରକୁ ଯାଇପାରିବ, ଅତି କମରେ ଉପରକୁ ଯାଇପାରିବ। କିନ୍ତୁ ଯଦି ଅତି ବେଶୀ କହିଲା, ଅତି ବେଶୀ ଯଦି କହିଛି, ତମେ ଉପରକୁ ଯାଇପାରିବନି, ତମେ କୁଆଡ଼େ ଆସିବ? ତଳକୁ ଆସିବ। ଏଇଟା ମନେ ରଖିବ। ହେଲା, ତ କୁହ ଆଗ ମତେ କୁହ କ'ଣ କ'ଣ ଆସିବ ସାମ୍ପଲ ସ୍ପେସରେ, କ'ଣ କ'ଣ ଆସିବ କୁହ, ଏସ୍ ରେ କ'ଣ କ'ଣ ଆସିବ। ତାକୁ ଲେଖିଲା ପରେ ତମେ ଇଭେଣ୍ଟ ଲେଖିବ। ଆମକୁ ଏଠି ଘଟଣା ପଚାରିଛି, ଘଟଣା ମାନେ କ'ଣ? ଇଭେଣ୍ଟ। ତ ଇଭେଣ୍ଟ ଲେଖିବା ପାଇଁ ସେ କହିଛି। ତ ଚାଲ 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 ପଲାମା ଉଦୁଲିଆ ସାରଙ୍ଗ ଗଡ଼ ଚାଲ ପଲାମା। ହେଲା, ତ ଆଗ ସାମ୍ପଲ ସ୍ପେସ୍ ଲେଖିଦିଅ। ଦିଟା ଆମେ ପକାଉଛୁ ମୁଦ୍ରାକୁ, ତା ମାନେ ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଟି ଏଚ୍ ଆସିପାରେ, ଆଉ କ'ଣ ଟି ଟି ଆସିପାରେ। ହଁ କି ନାହିଁ? ହଁ ସାର୍। ଆଚ୍ଛା ମତେ କହିଲ ଇ ରେ କିଏ ରହିବ? ଇ ଗୋଟେ ହେଲା ଇଭେଣ୍ଟ, ଏଇଟା ଗୋଟେ ଘଟଣା। ହଁ କି ନାହିଁ ସାର୍? ଏଇଟା ଗୋଟେ ଘଟଣା ନେଇଛୁ। କାହାର ଘଟଣା? ଅତି କମରେ, ଅତି କମରେ କ'ଣ? ଅତି କମରେ ଏଚ୍ ଆସିବାର ଘଟଣା। Yes sir, yes sir, yes sir, yes sir. S ଆସିବାର ଘଟଣା। ଯଦି ଅତି କମରେ ଏସ୍ ଆସିବାର ଘଟଣା, ତା ମାନେ କ'ଣ ହବ କୁହ? କୋଉଠି କୋଉଠି ଅତି କମ ମାନେ କ'ଣ? ଗୋଟିଏ ଏଚ୍ କୋଉଠି ଅଛି ତାକୁ ଲେଖିବ, ଏଚ୍ ଟି ଟି ଏଚ୍, ହଁ କି ନାହିଁ? ତାପରେ ଅତି କମ କହିଛି ତ ଉପରକୁ ଯାଇପାରିବ, ଉପରକୁ ଯାଇପାରିବ। ଯାଇପାରିବ କହିଲେ କ'ଣ? ଏଚ୍ ଏଚ୍ ବି ମିଶିଯିବ। ଇଏ ସାର୍ ନ? ୟେସ୍ ସାର୍, हमको समझ में आया सर, समझ में आया मुन्ना, यस सर समझ में आया। ହେଲା, समझ में आया। ଓକେ, ତ ଅତି କମରେ କହିଲେ କ'ଣ? ଆହୁରି ବି ଦିଟା ବି ହେଇପାରେ। ତାପରେ ଏଇ ଜିନିଷଟା ତମେ ନିଜେ କରିବ, ମାନେ କମେଣ୍ଟ କରି ଜଣେଇବ, ଦୁଇଥର ଆମେ ଟସ୍ କରୁଛୁ, ଅତି କମରେ ଟି ଆସିବାର ଘଟଣା କ'ଣ ରହିବ? ହେଲା, ଟି ଆସିବାର ଘଟଣା। ତ ସାମ୍ପଲ ସ୍ପେସ୍ ସେ ସେମ୍ ହିଁ ରହିବ, ଏଚ୍ ଏଚ୍ ରହିବ, ଏଚ୍ ଟି ଏଚ୍ ରହିବ, ଏଚ୍ ଟି ରହିବ, ତାପରେ ଟି ଟି ରହିବ। ଏଇ ଜିନିଷ ତା କମନ ଜିନିଷ। ଆଚ୍ଛା କହିଲ ଇଭେଣ୍ଟରେ କିଏ ରହିବ? ଇଭେଣ୍ଟ କ'ଣ? ଇଭେଣ୍ଟ ମାନେ ଘଟଣାରେ କ'ଣ ରହିବ? ଘଟଣାରେ କିଏ ରହିବ? ଘଟଣାରେ କିଏ ରହିବ? ଅତି କମରେ, ଅତି କମରେ କ'ଣ ତମର ଟି ଆସିବା ଲୋକ ରହିବ, ଟି ଆସିବା ଲୋକ ରହିଯିବ। ଯଦି ଟି ଆସିବା ଲୋକ ରହିଲା ତାହେଲେ କ'ଣ ହବ? ତ ଇଭେଣ୍ଟରେ କିଏ ରହିବ? ଇଭେଣ୍ଟରେ କିଏ ରହିବ? ଇଭେଣ୍ଟରେ ନାଇଁ କି ଯୋଉଠି ବି ଟି ଅଛି ସିଏ ରହିଯିବ, କିନ୍ତୁ ଅତି କମ କହିଛି ତ ଆହୁରି ବି ରହିପାରିବ, ଆହୁରି ବି ରହିପାରିବ। ତା ମାନେ କ'ଣ ଆସିପାରେ? ତମର ଟି ଏଚ୍ ଆସିପାରେ, ଏଚ୍ ଟି ବି ଆସିପାରେ, ଆଉ ଟି ଟି ଆସିବ। ଅତି କମ କହିଥିଲା, ଗୋଟେ ଟି ରହିଲେ ବି ଚଳିବ, ଆଉ ଅଧିକ ଟି ରହିଲେ ବି ଚଳିବ। ଓକେ, ଭିଡ଼ିଓ ଲମ୍ବା ହେଇଗଲେ ଗଲାରେ ତମମାନେ ବିରକ୍ତ ହେଇଯିବ, ତ ଆମେ ବେଶୀ ଲମ୍ବା କରିବା ନାହିଁ। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଦୁଇଟି ଟି ଆସିବାର ଘଟଣା କ'ଣ ଆସିବ? ଦୁଇଟି ଟି, ଦୁଇଟି ଟି ମାନେ ଥରେ ହିଁ ଆସୁଛି। ତମେ ଚାହିଁଲେ ଏଇଟା ଆରାମସେ କରିପାରିବ। ଏସ୍ ରେ କିଏ ରହିବ? ଏଚ୍ ଏଚ୍ ରହିବ, ଟି ଏଚ୍ ରହିବ, ଏଚ୍ ଟି ରହିବ, ଆଉ ଟି ଟି ରହିଲା। ଆଚ୍ଛା ମତେ କହିଲ ଇଭେଣ୍ଟରେ କିଏ ରହିବ? ସେ କ'ଣ କହିଲା?
ଦୁଇଟି ଟି ଆସିବାର, କୋଉଠି ଦୁଇଟି ଟି ଅଛି କୁହ? ଗୋଟେ ଜାଗାରେ ହିଁ ଦୁଇଟି ଟି ଅଛି, ତାମାନେ ଏଠି ଖାଲି ଟି ଟି ହବ, ହେଲା, ଟି ଟି ହବ। ମୁଁ ଟିକେ ସର୍ଟରେ କରିଦେଲି। ତାପରେ ଧନମାନେ ଦେଖ, ଗୋଟେ ଲୁଡୋକୁ ଥରେ ପକାଇଲେ ଯୁଗ୍ମ ସଂଖ୍ୟା ଆସିବାର ପ୍ରୋବାବିଲିଟି, ମାନେ ସରି, କ'ଣ ଘଟଣା କ'ଣ ଆସିବ? ଘଟଣା ମାନେ ବାର ବାର, ଘଟଣା ମାନେ କ'ଣ? ଘଟଣା ମାନେ ହେଲା ଇଭେଣ୍ଟ। ଘଟଣା ମାନେ କ'ଣ? ଇଭେଣ୍ଟ। ତ ଆମେ କ'ଣ କରିବା, ଟିକେ ଧ୍ୟାନ ଦେଇକି ଶୁଣ। ସରିଗଲା, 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 କ୍ଲାସ୍ ସରିଗଲା, ହେଲା। ତ ଟିକେ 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 ଧୈର୍ଯ୍ୟ ଧର, ହେଲା। ତ ଆମେ କ'ଣ କରିବା ଦେଖ, ଆମେ ଏବେ ଗୋଟେକୁ ପକାଉଛୁ, ତା ମାନେ ଏସ୍ରେ କ'ଣ ରହିବ? ଆମେ ଗୋଟେକୁ ଲୁଡୋକୁ ପକାଉଛୁ, ତ କ'ଣ ଆସିପାରେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ହଁ କି ନାହିଁ? ହଁ ସାର୍, ହଁ ସାର୍। ଇ ଗୋଟେ ଇଭେଣ୍ଟ ନେଲି ମୁଁ, ଇ ଗୋଟେ କ'ଣ ଘଟଣା, ଇଏ ଗୋଟେ କ'ଣ ଘଟଣା ନେଇଗଲି। ଇଏ ହେଲା ଘଟଣା। ଟଣା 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 ତୋର ଦୁଇ ଆଖି ସୁରିଲା ସୁରିଲା, ଶୁଣିଛ ନା ନାଇଁ ଗୀତ? ହେଲା ଘଟଣା, କାହାର ଘଟଣା? କାହାର ଘଟଣା? ଯୁଗ୍ମ ସଂଖ୍ୟା ଆସିବାର ଘଟଣା, ଯୁଗ୍ମ ସଂଖ୍ୟା ଆସିବାର ଘଟଣା, ଆସିବାର ଘଟଣା, ଆସିବାର ଘଟଣା, ହେଲା। ଆଚ୍ଛା ମତେ କହିଲ, ଇରେ କିଏ ରହିବ? ଯୁଗ୍ମ ସଂଖ୍ୟା ରହିବ। Yes sir ନ? Yes sir. 2 4 6। ଏ ଯୋଉ ଯୁଗ୍ମ ମାନେ କ'ଣ? ଯୋଉମାନେ ଦୁଇରେ କାଟୁଥିବେ, ମାନେ ଯୋଉମାନେ ଦୁଇ ପଣିକିଆରେ ଆସୁଥିବେ, ଦୁଇ ଦ୍ୱାରା କାଟୁଥିବେ, ତାକୁ କହିବା ଯୁଗ୍ମ। ତ ଯୁଗ୍ମରେ କିଏ ରହିବ? 2 ରହିବ, 4 ରହିବ, 6 ରହିବ। Yes sir ନ? Yes sir. This is very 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 easy question. କୁହ ମତେ, କୁହ ମତେ, କମେଣ୍ଟରେ କହିପାରିବ ତମେ, ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ଟା, ହେଲା। ଇଜି କ୍ୱେଶ୍ଚିନ୍, ଆମେ କ'ଣ ଜାଣିନେ ସାର୍? ଆଚ୍ଛା ମତେ କହିଲ, ଅଯୁଗ୍ମ ସଂଖ୍ୟା, ଏଇଟା ମୁଁ ତମ ପାଇଁ ଛାଡ଼ିଲି, ତମ ପାଇଁ ଏଇଟା ତମ ପାଇଁ ଛାଡ଼ିଲି। ମୁଁ ତମକୁ ପରୀକ୍ଷା କରୁଛି, ତମାନେ ଭିଡ଼ିଓ କେତେ ଦୂର ଦେଖିଲ। ଅଯୁଗ୍ମ ସଂଖ୍ୟାର ଏଇଠି ମତେ ଏମିତି କରିକି ସେଟ୍ କରିକି ମତେ ମାନେ ଆନ୍ସରରେ କମେଣ୍ଟରେ ଛାଡ଼ିବ, ହେଲା। ଆଉ ମୁଁ ତମର କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି, ନିଶ୍ଚୟ। ନହେଲେ ମତେ ସେଇ ନମ୍ବରରେ କଲ୍ କରିବ, ମୁଁ ଯୋଉ ନମ୍ବର ଆଗରେ ଦେଇଥିଲି, ହେଲା। ତ ଏଇ ଜିନିଷ ତମେ କରିବ। ଅଯୁଗ୍ମ ସଂଖ୍ୟା କ'ଣ ଜାଣିବନି କି ଜାଣିପାରିବ, ହେଲା। ଏବେ ଦେଖିଦିଅ, ଦୁଇଟି ଲୁଡୋ ଗଡ଼ିକୁ ପକାଇଲେ ଅତି କମରେ ଗୋଟିଏ 3 ଆସିବାର ଘଟଣା କ'ଣ ହବ? ଏଇଟା ଗୋଟେ କରିଦେଉଛି, ଶୁଣ, ଆଉ ତାପରେ ଆମେ କ୍ଲାସ୍ ଷ୍ଟପ୍ କରିବା, ହେଲା। ଏବେ ଦିଟା ଲୁଡୁକୁ ପକାଅ ବୋଲି କହିଲା, ଦିଟା ଲୁଡୁକୁ ପକେଇବା, ଅତି କମରେ ଗୋଟିଏ 3 ଆସିବାର, ମାନେ ଗୋଟିଏ ଜାଗାରେ 3 ଆସିବାର ପ୍ରୋବାବିଲିଟି, ମାନେ ସରି, ଘଟଣା ଲେଖିବା। ତ ମତେ କୁହ କ'ଣ କ'ଣ ଆସିପାରେ, ହେଲା। ତ 1 1 1 1 ଗୋଟେ ଆସୁଛି, 1 2 ଆସୁଛି, ଆଉ 1କୁ 3 ଆସୁଛି, 1କୁ 4 ଆସୁଛି, 1କୁ କେତେ ଆସୁଛି? 5 ଆସୁଛି, 1କୁ 6 ଆସୁଛି, ହେଲା। ଆଉ ତ ଆସିବନି। ତାରେ 2କୁ 1, ମୁଁ ଟିକେ ସ୍ପିଡ ଲେଖୁଛି, ହଁ। 2କୁ 2 ଆସିବ, ତାରେ 2କୁ 3 ଆସିବ, ତାରେ 2କୁ କେତେ? 4 ଆସିବ, 2କୁ କେତେ ଆସିବ? 5 ଆସିବ, ସରିଲାଣି। 2କୁ କେତେ ଆସିବ? 6 ଆସିବ। ତାପରେ କେତେ? 2କୁ 2 ନାହିଁ, 3କୁ 1 ଆସିବ, 3କୁ 2 ଆସିବ, ଆଉ 3କୁ 3 ଆସିବ, 3କୁ 4 ଆସିବ, 3କୁ 5 ଆସିବ, 3କୁ 6 ଆସିବ, 4କୁ 1 ଆସିବ, 4କୁ 2 ଆସିବ, 4କୁ 3 ଆସିବ, 4କୁ 4 ଆସିବ, 4କୁ 5 ଆସିବ, 4କୁ 5 ଆସିବ, 4କୁ 6 ଆସିବ। ତାପରେ ସେମିତି 5କୁ 1 ଆସିବ, 5କୁ ମାନେ ହାଲିଆ ଲାଗିଲା ରେ, ହେଲା। 5କୁ କେତେ? 3 ଆସିବ, ତାରେ 5କୁ 4 ଆସିବ, ତାରେ 5କୁ 5 ଆସିବ, ତାପରେ 5କୁ କେତେ? 6 ଆସିବ। ତାର ଲାଷ୍ଟ 6କୁ 1 ଆସିବ, ତାରେ 6କୁ 2 ଆସିବ, ତାରେ 6କୁ 3 ଆସିବ, 6କୁ 4 ଆସିବ, 6କୁ କେତେ? 5 ଆସିବ, 6କୁ 6 ଆସିବ। ଓକେ, ଖତମ, ଖତମ ରେ ବାଲକ, ଖତମ, ହେଲା। ଆମକୁ ସେ କ'ଣ କହିଲା, ଧ୍ୟାନ ଦେଇକି ଶୁଣ। ଇଭେଣ୍ଟରେ କିଏ ରହିବ, ମାନେ ଘଟଣାରେ କିଏ ରହିବ, ସେଇଟା ହେଲା ମେନ୍ ଜିନିଷ ନା। ଘଟଣାରେ କିଏ ରହିବ? ଘଟଣାରେ କିଏ ରହିବ ତମେ ନିଜେ କୁହ। ଘଟଣାରେ କ'ଣ? ଅତି କମରେ ଗୋଟେ ଜାଗାରେ 3 ଆସୁଥିବ। ଅତି କମରେ କୋଉଠି କୋଉଠି 3 ଆସୁଛି ଦେଖ। ଏଇଠି 3 ଆସୁଛି, ୟେସ୍ ସାର୍ ନ? Yes sir. ଏଇଠି 3 ଆସୁଛି, ୟେସ୍ ସାର୍ ନ? Yes sir. ଆଉ 3, ଏଇଠି 3 ଆସୁଛି, ଏଇଠି 3 ଆସୁଛି, ଏଇଠି ବି 3 ଆସୁଛି, ଏଇଠି ବି 3 ଆସୁଛି, ଏଇଠି ବି 3 ଆସୁଛି, ଏଇଠି ବି 3 ଆସୁଛି। ତାପରେ ଏଇଠି 3 ଆସୁଛି, ଏଇଠି 3 ଆସୁଛି, ଏଇଠି 3 ଆସୁଛି। ତ ଅତି କମରେ ଗୋଟେ ଜାଗାରେ 3 ଆସିବା ଲୋକକୁ ଲେଖିବ। ଅତି କମରେ ମାନେ କ'ଣ? ଦିଟା 3 ଆସିଲେ ବି ଚଳିବ। ତାମାନେ କ'ଣ? ଏଇ ଜିନିଷ ଯାହା ସବୁ ଯାକ ରହିବ, ଏଇ ଜାଗାରେ ସବୁ ଜିନିଷ ରହିବ। ତାପରେ ଏଇ ଜିନିଷଟା ସବୁ ଜିନିଷ ରହିଲା, ଗୋଟେ କ୍ରସ୍ ଚିହ୍ନ ହେଇଗଲା, ପ୍ଲସ୍ ଚିହ୍ନ ହେଇଗଲା। ଓକେ, ତ ତମେ ଏଇ ଜିନିଷ ଲେଖିବ। ତାମାନେ ଏଠି କ'ଣ ଆସିବ? 1କୁ 3 ଆସିପାରେ, 1କୁ 1 ନାହିଁ, 2କୁ 3 ଆସିପାରେ, ସେମିତି ଆହୁରି ଆସିବ, ଆହୁରି ଆସିବ। ସେମିତି ସବୁ ଜିନିଷ ଲାଇକ ଲେଖିବ ମୋ ପାଖରେ। ମାନେ ଏଇ ଜିନିଷଟା ତମେ ନିଜେ ଲେଖିବ, ହେଲା। ଏଇ ଜିନିଷଟା ନିଜେ ଲେଖିବ, କାହିଁକି ନା ସମୟ ବେଶୀ ହେଇଗଲା, ତମେ ବିରକ୍ତ ହେଇଯିବ, ହେଲା। ତମେ ବିରକ୍ତ ହେଲେ ମତେ ଦୁଃଖ ଲାଗିବ, ଦୁଃଖ ଲାଗିବ, ଦୁଃଖ ଲାଗିବ, ଦୁଃଖ ଲାଗିବ, ହେଲା, ଦୁଃଖ ଲାଗିବ, ମତେ ଦୁଃଖ ଲାଗିବ। ତ ତେଣୁକରି ନାଇଁ କି ଆମେ ବେଶୀ ଲମ୍ବା କରିବା ନାହିଁ। ଆଉ ଏଇ ଜିନିଷ ତମେ କରିକି ମତେ ଦେଖେଇବ, ଛାଡ଼ିବ, ନଚେତ୍ ମୁଁ କରିଦେବି। ଦୁଇଟି ଲୁଡୋକୁ ପକେଇବା, ଆଉ 2 ଜଣକୁ ମିଶେଇଲେ 8 ଆସିଥିବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, 2କୁ 6 ଆସୁଛି, ଆସୁଛି ନା ନାଇଁ ରେ? 2କୁ 6 ଆସୁଛି, ଆଉ 2 6 ମିଶିଲେ କେତେ ଆସୁଛି? 8 ଆସୁଛି। ତାମାନେ ଇଏ ସେଇ ଘଟଣାରେ ରହିବ। ତ 2ଟାକୁ ମିଶେଇଲା ପରେ ଯଦି 8 ଆସୁଛି, ତାହେଲେ ସେ ସେଇ ଘଟଣାରେ ରହିବ। ତ ମୋତେ ଏଇଟା କମେଣ୍ଟରେ ଜଣେଇବ, ହେଲା, ହୋଇପାରୁଛି କି ନାହିଁ। ତ ଚାଲ ଏଇ ଜିନିଷଟା ଟିକେ ପ୍ଲେ କରିବା, ହେଲା। ମଜା ଆସିଲା ତ? ହେଲା, ତମକୁ ଏଇଟା ଗୋଟେ ମଜା ଆସିଲା ତ? ତ ଧ୍ୟାନ ଦେଇକି ଟିକେ ଶୁଣିବ, ହେଲା। ତ ଆମେ ଟିକେ ନାଚିବା, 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 ତାପରେ ଆମେ ଯିବା, ହେଲା। ନାଚିବା, ନାଚିବା, ତାପରେ ଯିବା, ହେଲା। ସାଉଣ୍ଡ କରିବାନି, ଯଦି ସାଉଣ୍ଡ କଲେ କିରି କ'ଣ ହବ? କପିରାଇଟ୍ ଆସିଯିବ ତ, ହେଲା। ଓ କ୍ଲାସ୍ ସରିଲା ତ ଗୀତର ସାଉଣ୍ଡ ଦେଲେ କିରି କ'ଣ ହବ? କପି ପେଷ୍ଟ ଆସିବ, ହେଲା। ଲାଷ୍ଟ ଆମେ ଏମିତି ନାଚିବୁ। ତ ସରିଲା, ତ ସରିଲା ଯଦି ଫାଷ୍ଟ ଟିକେ ଶୁଣିବା, ତାପରେ ଯିବା। ଫାଷ୍ଟ କିଦାର ଗୟା ରେ ବେଟା? ତ ଫାଷ୍ଟ ଟିକେ ଶୁଣିବା। ଓ ଏତିକି ଶୁଣିବା ନାଇଁ କି? ଏତିକି ଶୁଣିବା, ଶୁଣିଦିଅ ଟିକେ ଲାଷ୍ଟ। ଓ ତ ଆଶା କରୁଛି ତମକୁ ସବୁ କ୍ଲାସ୍ ମଜା ଆସିଥିବ, ହେଲା। ତମେ କମେଣ୍ଟରେ ମୋତେ ଜଣେଇଦେବ କ୍ଲାସ୍ କେମିତି ଲାଗିଲା ଆଉ ବୁଝିପାରିଲ କି ନାହିଁ, ସେଇଟା ହେଲା ସବୁଠାରୁ ମେନ୍ ଜିନିଷ। ଆଉ ଆମେ ନାଇକି ସବୁ ଜିନିଷ ନାଇକି ଏଣ୍ଟରଟେନ୍ ମାଧ୍ୟମରେ ପଢ଼ିବା, କିଛି ବି ବୋରିଂ ଲାଗିବ ନାହିଁ। ସବୁ ଜିନିଷ ଆମେ ଧୀରେ ଧୀରେ କରି ପଢ଼ିବା। ଯଦି କୋଉଠି ସମସ୍ୟା ହେବ, ବଡ଼ ଭାଇ କହିକି ମୋତେ ମାନିବ, ଆଉ ବଡ଼ ଭାଇ ହିସାବରେ ମୁଁ ତମକୁ କିଛି ବି ସଜେସନ୍ କରିପାରିବି। ତେଣୁକରି ମୋତେ ସବୁବେଳେ ଡାଉଟ୍ ହେଲେ ପଚାରିବ, ହେଲା। ଜମା ବି ଟେନସନ୍ ହେବନି, ବିଦ୍ୟାସାଗର କ୍ଲାସେସ୍ ତମ ପାଖରେ ଅଛି। ଆଉ ଏଠି ସବୁ ଜିନିଷ ନାଇକି ପୁରା ଫ୍ରିରେ ମିଳିବ, ତମକୁ କିଛି ବି ଟଙ୍କା ପେ କରିବାକୁ ପଡ଼ିବ ନାହିଁ, ହେଲା। ତମେ ଆରାମସେ ସବୁ ଜିନିଷ କରିପାରିବ ଆଉ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରିଦେବୁ, ତମ ପାଖରେ ସବୁବେଳେ ରହିବୁ ଆଜ୍ ଏ ବିଗ୍ ବ୍ରଦର, ହେଲା। ତ ସମସ୍ତେ ଭଲ ରହିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରିବ। Keep learning and keep growing. Thank you.